ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ଶୁଭ ସୋମବାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହ ଦ୍ୱାର, ପତିତ ପାବନଙ୍କର ଶ୍ରୀମୁଖ ମଣ୍ଡଳ, ଲାଲ ଅଧର ଏବଂ ମହାପ୍ରଭୁ ଦର୍ଶନ ଦେଉଛନ୍ତି 22 ପାହାଚକୁ ଯିବା ରାସ୍ତା ଗୁମୁଟରେ, ସିଂହଦ୍ୱାରରେ। ବହୁତ ବହୁତ ଧନ୍ୟବାଦ ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆଜିର ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେଖୁଥିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ଆଜି ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଅନେକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିଏ ଆସି ପଞ୍ଚତୀର୍ଥ ପରିକ୍ରମା କରୁଛନ୍ତି, କିଏ ଆସିକି ପଞ୍ଚ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଇଏ ବିଭିନ୍ନ ପ୍ରକାର ଦର୍ଶନ ଏବଂ ପୁଣ୍ୟ ଅର୍ଜନ କରିବା ଭିତରେ ଯାହା ବି କଲେ ଶ୍ରୀକ୍ଷେତ୍ରରେ ପାଦ ଥୋଇଦେଲା ମାନେ ପୁଣ୍ୟ। ଶ୍ରୀକ୍ଷେତ୍ରରେ ପାଦ ଥୋଇଦେଲେ ଆପଣ ଜାଣିବେ ଯେ ପୁଣ୍ୟ ନିଶ୍ଚିତ, ମୁକ୍ତି ନିଶ୍ଚିତ। ମନରୁ କହୁନି, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଏ ମମ ଦେହ ଲୀନ। ସମସ୍ତେ ଶ୍ରୀକ୍ଷେତ୍ର ଆସିବା ମାନେ ମୋ ଶରୀରରେ ଲୀନ ହୁଅନ୍ତି ଯେବେ ବି ଯାଆନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ମହିମା। ପତିତ ପାବନ ଠାକୁରଙ୍କ ଲାଲ ଅଧର, ଗୋଲ ଗୋଲ ଆଖି, ସୂର୍ଯ୍ୟଚନ୍ଦ୍ର ନେତ୍ର, ଏ ନେତ୍ରର ମହିମା। କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ଶକ୍ତିଙ୍କି କରେ କୂଳଟା ସଜନୀରେ। ଏ ନେତ୍ର କ'ଣ ସହଜ ନେତ୍ର? ଏ ଚକା ନେତ୍ର, ଚକା ବୈଠିରେ ବସିଛି ଚକା ନେତ୍ର। ତେବେ କଥାବସ୍ତୁକୁ ଆଗକୁ ନେବା ପୂର୍ବରୁ ଆସନ୍ତୁ ଆଜି ଟିକେ ଦୃଷ୍ଟି ପକେଇଦେବା ଆଜିର ପଞ୍ଜିକା। ଇଂରାଜୀ 20/2/2023, ଫେବୃଆରୀ ମାସ। ଅର୍ଥ ଆଜି ଯଦି ଆପଣମାନେ ଦେଖିବେ ତାହେଲେ ଆଜି ଫାଲ୍ଗୁନ ମାସ ଅମାବାସ୍ୟା। ଇଏ ଅମାବାସ୍ୟାଟିକୁ ଜାଗର ଅମାବାସ୍ୟା କୁହାଯାଏ। ଚତୁର୍ଦ୍ଦଶୀ ତିଥିର ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶଙ୍କର। ଜାଗର ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତ୍ରୟୋଦଶୀ ତିଥିରେ ଚତୁର୍ଦ୍ଦଶୀ ମିଶ୍ରିତ ହେଇଯାଇଛି। ତ୍ରୟୋଦଶୀ ଚତୁର୍ଦ୍ଦଶୀ ଗତକାଲି ଗଲା, ତାପରେ ଆଜି ଅମାବାସ୍ୟା। ମହାପ୍ରଭୁ ଅମା ଅନ୍ଧାରରେ ଆଲୋକ ପ୍ରଦାନ କରୁଛନ୍ତି। ଶ୍ରେଷ୍ଠ ଅମାବାସ୍ୟା ଆପଣ ଦେଖିବେ, ବଡ଼ ଅମାବାସ୍ୟା ଭିତରେ ଦୀପାବଳି ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା, ଜାଗର ଅମାବାସ୍ୟା, ଆଉ ଗୋଟିଏ ଜଗନ୍ନାଥ କୈନ୍ଦ୍ରିକ କ'ଣ ନା ଉଭା ଅମାବାସ୍ୟା ଯାହାକୁ କୁହାଯାଏ। ପୂଜା ପଣ୍ଡା ସାମନ୍ତ ବସିଛନ୍ତି, ଯିଏ ଗଲେ ଟିକେ ତୁଳସୀ ସମୟ ଆସିନି, ତଡ଼ପଉତରୀ ବେଶରେ ମହାପ୍ରଭୁ ବସିଛନ୍ତି। 22 ପାହାଚ ଆପଣମାନେ ଦେଖୁଛନ୍ତି। ତେବେ ଆଜିର ସୂର୍ଯ୍ୟୋଦୟ 6ଟା ବାଜି 16 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ 24 ସେକେଣ୍ଡ। ତେବେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପ୍ରତିପଦାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଆଜି ଯେଉଁମାନେ ମହାପ୍ରଭୁଙ୍କ ଶରୀର ଲୀନ ହେବେ, ଅର୍ଥାତ୍ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ପୁଷ୍କର ଦୋଷ ନାହିଁ। ତେବେ ଆଜିର ଯେଉଁ ଶ୍ରାଦ୍ଧ ଅମାବାସ୍ୟା ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ବହୁ କଥା ଇଏ ମହାଳୟା ବିଧିରେ। ତେବେ ଦର୍ଶକ ବନ୍ଧୁ, ଆଜିର ଖାଦ୍ୟ ଆମେ କ'ଣ ପରିତ୍ୟାଗ କରିବା? କୁଷ୍ମାଣ୍ଡ, ମାନେ ପାଣି କଖାରୁ ଭକ୍ଷଣ ଆଜି ନିଷେଧ। ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 51 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 3 ମିନିଟ୍ ଠାରୁ 1 ବାଜି 27 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା ବାଜି 34 ମିନିଟ୍ରୁ ରାତ୍ରି 8ଟା ବାଜି 58 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 11ଟା ବାଜି 22 ମିନିଟ୍ ଠାରୁ 2ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା ଅଛି। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ଦିନ 3ଟା ବାଜି 20 ମିନିଟ୍ ଠାରୁ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଏଥର ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ଆଜି ସଂକ୍ଷିପ୍ତ ରାଶିଫଳରେ ମେଷ ରାଶି ବ୍ୟକ୍ତିବିଶେଷମାନେ ପ୍ରସନ୍ନତା ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ କର୍ମଚଞ୍ଚଳ ରହିବେ। ମିଥୁନ ରାଶି ଟିକେ ଆଜି ରୋଗ ଶୋକ କଥା ଚିନ୍ତା କରିବେ, ରୋଗକୁ ନେଇକି ଟିକେ ଶୋକ ମଧ୍ୟ କରିବେ ବା କୌଣସି ପ୍ରକାର ଏମିତି ଆକସ୍ମିକ କୌଣସି ରୋଗ ଦେଖା ଦେଇପାରେ, ଟିକେ ଚିନ୍ତାଗ୍ରସ୍ତ ରହିବେ। କର୍କଟ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ନ ହେଇପାରେ, ତେଣୁ ବିଶେଷ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ମିତ୍ର ଲାଭ ଯୋଗ ଅଛି। କନ୍ୟା ରାଶି ଆଜି ନିଷ୍ଠୁରତା ଭାବ ପ୍ରଦର୍ଶନ କରିବେ ବା କ୍ରୂରତାର ଭାବ ଦେଖା ଦେଇପାରେ। ତୁଳା ରାଶି ଆଜି ମନ ଭିତରେ ଅନେକ ଚିନ୍ତା ବୃଦ୍ଧି ପାଇବ। ବିଛା ରାଶି ଆଜି ବାଦ ବିବାଦ ଭିତରେ ସମୟ ଅତିକ୍ରମ କରିବ। ଏସା ହେବନି, ତେସା ହେବନି, ଏଇଟା ହେବନି, ସେଇଟା ହେବ, ସେ କହିବ ଆଲୁ, କହିବ ଭାଲୁ, ଏଇ ବାଦ ବିବାଦ। ଧନୁରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ମକର ରାଶି ଆଶାବାଦୀ ରହିବେ। କୁମ୍ଭ ରାଶିଙ୍କର ଶ୍ରୀଚନ୍ଦ୍ର ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର ଯୋଗ ଅଛି। ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା ବା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା, ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନେ ବିଶେଷ ଭାବରେ ପଞ୍ଚତୀର୍ଥ କରନ୍ତି। ଯେହେତୁ ଆଜି ସୋମବାର ମଧ୍ୟ, ସୋମବାରରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ପଞ୍ଚତୀର୍ଥ କରନ୍ତି, ସେ ପଞ୍ଚତୀର୍ଥ ଭିତରେ କ'ଣ ହୁଏ କହିଲେ? ଦୁଇଟି ଶଙ୍କରମୟ ତୀର୍ଥ ଅଛି। ଶଙ୍କର ତୀର୍ଥ କ'ଣ? ଆଶ୍ଚର୍ଯ୍ୟ କଥା ନୁହଁ? ଶଙ୍କର ତୀର୍ଥ ଆପଣ ଦେଖିବେ ପଞ୍ଚତୀର୍ଥ କଥାରେ ଆମ ପାଖକୁ ମାନେ ଆମେ ଏହା ଜାଣିବା, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥ କ'ଣ ହେଲା ନା, ଏଠି ଦୁଇଟି ଆମେ କହିଲେ ଶଙ୍କର ତୀର୍ଥ, ବିଶେଷ ଭାବରେ ଶଙ୍କରଙ୍କ ଉପାସନା ବିଶେଷ ଭାବରେ ଦୁଇଟି ତୀର୍ଥରେ ଅଧିକ ମାତ୍ରାରେ। ଯଦିଓ ସବୁ ଜାଗାରେ ଶଙ୍କର ବିଦ୍ୟମାନ, କିନ୍ତୁ ସ୍ୱତନ୍ତ୍ର ତୀର୍ଥଟି ତାଙ୍କରି ନାମରେ। ପ୍ରଥମତଃ ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ମହାଦେବ ଇଏ ହେଲେ। ସୋମବାରରେ ଆମେ ସେଇଥିପାଇଁ ପଞ୍ଚତୀର୍ଥ କଥା କହୁଛେ। ଆମେ ପଞ୍ଚତୀର୍ଥ ବିଷୟରେ ଅନେକ ଥର ଶ୍ରବଣ କରୁଛେ, କଥା କିଛି ଅସୁବିଧା ନାହିଁ। ଅନେକ ଥର ଶ୍ରବଣ କଲେ ମଧ୍ୟ ଆପଣ ଯଦି କୌଣସି ପ୍ରକାର ୟୁଟ୍ୟୁବରେ ଦେଖିବେ ଯେ ଭଜରାମ ଶତପଥି ପଞ୍ଚତୀର୍ଥ, ଚିନ୍ତା କରନ୍ତୁନି, କଥା ଭିନ୍ନ ରହିବ ନିଶ୍ଚିତ ଭାବରେ। ଆପଣ ତାକୁ ଦେଖିବେ, ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ଆଉ ଥରେ କହିବେ, ଆମେ ତ ପରେ ପଞ୍ଚତୀର୍ଥ ବିଷୟରେ ଶୁଣିଥିଲୁ, ପଞ୍ଚତୀର୍ଥ ତ କହିବେ ପଣ୍ଡିତ କହୁଛନ୍ତି, ଆଉ ଦିଅ ଆଉ ଗୋଟେ ଚ୍ୟାନେଲ ଲଗା। ଭୁଲରେ ସେ କଥା କରିବେନି। କାହିଁକି ନା ଖାଲି ପଞ୍ଚତୀର୍ଥରେ ପାଞ୍ଚ ପ୍ରକାର କଥା ଅଛି, ପାଞ୍ଚ ଥର ଗଲାବେଳୁ ଏତେ ଥରକୁ ସମୟ କାହିଁକି? ତେଣୁ ଆଜିର ଯେଉଁ ପଞ୍ଚତୀର୍ଥରେ ଆମେ ଆଜି ଆଲୋଚନା କରୁଛେ, ସେଇ ପଞ୍ଚତୀର୍ଥ ଯେହେତୁ ଆଜି ସୋମବାର, ଏଥିରେ ପ୍ରଥମେ ମାର୍କଣ୍ଡେୟ, ମାର୍କଣ୍ଡେଶ୍ୱର। ତାପରେ ଆପଣ ଆସିବେ କୋଉଠିକି ନା ଅନ୍ୟ ତୀର୍ଥରେ ଆପଣ ମହୋଦଧି ତୀର୍ଥ, ଆଜି ଅମାବାସ୍ୟା, ଅମାବାସ୍ୟା ନାରାୟଣ ବିଜେ କରିବେ, ଇଏ ମଧ୍ୟ ଆଜି ତୀର୍ଥର ମହାନତା। ଅନ୍ତିମରେ କିଏ ସେ? ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କିଏ ସେ? ନୀଳକଣ୍ଠେଶ୍ୱର ମହାଦେବଙ୍କ ନାମରେ ନାମିତ, ତେଣୁ ଇଷ୍ଟ ସେଠାରେ ନୀଳକଣ୍ଠ। ତେଣୁ ଇଏ ମହାଦେବଙ୍କ କଥାକୁ ଆସିଛି ଆଜି ସୋମବାରରେ। ତେଣୁକରି ଭକ୍ତମାନେ କ'ଣ କରନ୍ତି, ମହାପ୍ରଭୁଙ୍କୁ କ'ଣ କୁହନ୍ତି ଜାଣିଛନ୍ତି? ଜାଗର ଗଲା, ସମସ୍ତେ ଦୀପ ଜାଳୁଥିଲେ, କ'ଣ କହୁଥିଲେ ଭକ୍ତମାନେ? ଆଜି ବି ଭକ୍ତମାନଙ୍କୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗಂ ପରଶୁମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ, ହର ହର ମହାଦେବ। ମହାପ୍ରଭୁ ପଞ୍ଚବକ୍ତ୍ରଙ୍କ କଥା ଆସିଛି, ପଞ୍ଚାନନ ତାଙ୍କର ମୁଖ। ଆମେ ଆଜି ପଞ୍ଚ ତୀର୍ଥ କଥା ଆଲୋଚନା କରୁଛେ। ଶଙ୍କର ତୀର୍ଥ ଏକ ମହାନ ତୀର୍ଥ ମଧ୍ୟ। ତେବେ ଯାହା ହଉନା କାହିଁକି, ମହାପ୍ରଭୁ ସୋମବାରରେ ଯେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି, ଶିବଲିଙ୍ଗ କ'ଣ ପ୍ରସ୍ତର ଲିଙ୍ଗ, ପ୍ରସ୍ତର ମୂର୍ତ୍ତି। ଏଠାରେ ସର୍ବପ୍ରଥମେ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଏହା ମଧ୍ୟ ପ୍ରସ୍ତର ମୂର୍ତ୍ତି। ଯଦି କୌଣସି ସ୍ଥାନରେ ଲିଙ୍ଗାକୃତି ହେଇ ପାତାଳ ଫୁଟି ହୁଅନ୍ତି ବା ସ୍ଥାପନା ମଧ୍ୟ ଲିଙ୍ଗାକୃତି କରି କରିଦିଆଯାଏ, ତାହେଲେ ତାହା ହେଉଛି ଶଙ୍କର ତତ୍ତ୍ୱରେ ନିହିତ ହେବ। ଏଠାରେ କିନ୍ତୁ ସ୍ତମ୍ଭ ତତ୍ତ୍ୱରେ। ସେଇଥିପାଇଁ ଆମର ଯୋଡ଼ିଏ ଆମ ଦେଶରେ, ଭାରତ ବର୍ଷରେ କାଠକୁ ଆଉ ପଥରକୁ ୟାକୁ ମହାନତା ଦେଇ ଭଗବାନ ସ୍ୱରୂପ ଦେବାର ମହାନ ବ୍ୟକ୍ତି ହେଉଛନ୍ତି ଭାରତୀୟ। ତେଣୁକରି ଏଠାରେ ସମସ୍ତେ କାଷ୍ଠ ଆଉ ପଥରର କୌଣସି ଭାବ ରହେନି, ଏମାନେ ସଜୀବ ହେଇଯାଆନ୍ତି। ଏବଂ ନିର୍ଜୀବକୁ ସଜୀବ କରିବା ହେଉଛି ଭକ୍ତର ଲକ୍ଷଣ, ଭକ୍ତର ମହାନତା। କ'ଣ ସେ ପାଉଛି ଏଠି? ମୁଣ୍ଡିଆଟେ ମାରୁଛି, ଦି ହାତ ଯୋଡ଼ୁଛି, କଳା ସାର୍ଟ, ବାଇଗଣୀ କଲର ସାର୍ଟ, ଧଳା ସାର୍ଟ, ଆମ ଭକ୍ତମାନେ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କ'ଣ ପାଉଛନ୍ତି? ସେ ଯାହା ପାଉଛନ୍ତି ତାକୁ କେହି ନେଇପାରିବେନି, ଆଉ ଯାହା ପାଇଲେ ସବୁ ନେଇଯିବେ। ଏଇଟା ମନେ ରଖନ୍ତୁ, ଦି ହାତ ଟେକିଦେଲେ ମହାପ୍ରଭୁ, କିନ୍ତୁ ଯାହା ପାଉଛନ୍ତି ତାକୁ କେହି ନେଇପାରିବେନି। ଆପଣଙ୍କ ଘରେ ଧନ ରତ୍ନ ସବୁ ଆସିଯିବ, କ'ଣ ରହିବ? ପ୍ରଶ୍ନ ଉଠୁନି, କିଛି ରହିବନି। କିଏ କେତେ ଜଣ ଗଲାବେଳକୁ ନେଇକି ଗଲେଣି କହିଲେ? କିଏ ଗଲାବେଳକୁ ନେଇକି ଯାଇଛି? ଆସିଲା ବେଳେ କିଏ ନେଇକି ଆସିଛି? କିଛି ନେଇକି ଆସିନି, ସବୁ ଏଇଠି। ତେଣୁ ଯାହା ପାଉଛନ୍ତି ଏଇ ଯେଉଁ ପୁଣ୍ୟ, ୟାକୁ କେହି ନେଇପାରିବେନି। ମଣିଷ ଗଲାବେଳକୁ ତାରି ସାଙ୍ଗରେ ନବ, ସେହି ବିଚାର ହବ। ତେବେ ସର୍ବପ୍ରଥମେ ଆପଣ ଦେଖନ୍ତୁ, ତୀର୍ଥ କହିଲେ କ'ଣ ବୁଝିବା? ତୀର୍ଥ କାହାକୁ କହନ୍ତି? ତୀର୍ଥ କହିଲେ କ'ଣ ବୁଝିବା ନା, କୌଣସି ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ତୀର୍ଥ କୁହାଯାଏ। ମାନେ ସର୍ବଶ୍ରେଷ୍ଠ କଥାଟି ହେଲା, ତୀର୍ଥ ଶବ୍ଦଟି ସଂସ୍କୃତ ଶବ୍ଦ ତ୍ରିରୁ ସୃଷ୍ଟି ହେଇଛି। ତ୍ରି ମାନେ କ'ଣ? ତ୍ରି ମାନେ ତିନି। ଏ ତ୍ରିର କିନ୍ତୁ ଆହୁରି ଗୋଟେ କଥା, ତ୍ରିରେ ଯେଉଁ ସୃଷ୍ଟି ହେଇଛି ସେ ତ୍ରିଟି କ'ଣ ନା, ତରେ ହ୍ରସ୍ୱଇକାର ର ଫଳା ତ୍ରି, ତାର ଅର୍ଥ ହେଉଛି ତିନି। ତ୍ରିପଦା ଗାୟତ୍ରୀ, ହଁ, ତ୍ରିଷ୍ଟୁପ ଛନ୍ଦ, ତ୍ରିପାଦ ଭୂମି, ତ୍ରିଭୁବନ, ତୁମ ତ୍ରିଭୁବନ ଗୁରୁ ବେଦ ପ୍ରକାଶା, ତ୍ରିଭୁବନ, ତ୍ର୍ୟମ୍ବକ। ଆମର ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରନ୍ତିନି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ? ଉଚ୍ଚାରଣ ଗୁଡ଼ିକ ଶୁଦ୍ଧ ରହିବା ଦରକାର। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷି ୟମାମୃତାତ୍। ତେବେ ଯଦି ଏଠି ଦୀର୍ଘ ଇକାର ଲାଗିଛି, ଯାହା ତ୍ରିର ଅର୍ଥ କ'ଣ? ପାରି ହେବା ବା ସେଠାରୁ ଆଗକୁ ଯିବା। ଅର୍ଥାତ୍ ତୀର୍ଥ କହିଲେ ଏହା ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ, ତାହାକୁ ତୀର୍ଥ କୁହାଯାଏ। କିମ୍ବା ଭିନ୍ନ ଅର୍ଥରେ କହିଲେ ସମସ୍ତ ପ୍ରକାର ପାପ ମୁକ୍ତ ହେଇଯାଏ, ତାକୁ ତୀର୍ଥ କହନ୍ତି। ତୀର୍ଥରେ ନଦୀ ଅଛନ୍ତି, ତୀର୍ଥରେ ସାଗର ଅଛନ୍ତି, ତୀର୍ଥରେ ପ୍ରଭୁ ଅଛନ୍ତି, ତୀର୍ଥରେ ପୁଷ୍କରିଣୀ ଅଛି, ଏ ସବୁ ତୀର୍ଥରେ ଅଛନ୍ତି, ସରୋବର, ବିଭିନ୍ନ ପ୍ରକାର। କିନ୍ତୁ ଏ ତୀର୍ଥମାନଙ୍କର ମହାନତା କୋଉଠୁ ଆସେ? ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ଆରେ ରାମ କଥା ତ ଶୁଣିବା, ତାଳି କ'ଣ ପାଇଁ ମାରିବା? ରାମ କଥାର ଅୟମ ଆରମ୍ଭ କୋଉଠି? ତୀର୍ଥରୁ। ଏଠି ତୀର୍ଥ କାହିଁ କୁହାଗଲା? ସ୍ଥାବର ଜଙ୍ଗମ ତୀର୍ଥ, ଅନେକ ତୀର୍ଥ ଅଛି। ତେବେ ପ୍ରଶ୍ନ ଆସୁଛି, 22 ପାହାଚରେ ଫୁଲମାଳ, ଆହା ବଢ଼ିଆ ମାଳଟି ହେଇଛି, ମନ୍ଦାର ମାଳ, ଇଏ ନାଲି ମାଳ, ଏଠି ମନ୍ଦାର ଆପଣ ଦେଖୁଛନ୍ତି, ତୁଳସୀ ମାଳ, ମନ୍ଦାର ମାଳ ଆଜି ମାଆଙ୍କୁ ଦେବା ପାଇଁ ରଖିଛନ୍ତି। ତେବେ ଯାହା ହଉନା କାହିଁକି, ସଂଶୟ ବିହଗ, ଆମର ମନ ଭିତରେ ଯେଉଁ ସଂଶୟ ଗୁଡ଼ିଏ ଥାଏ ତାକୁ ବିହଗ ସଦୃଶ ତୁଳନା କରାଯାଏ। କାହିଁକି ନା ଆପଣ ଦେଖିବେ କିଛି ଦାନା ପାରାମାନଙ୍କ ପାଖରେ ପକେଇଦେବେ, ସେ ପାରା ବସିକି ସେଠି ଦାନା ଖାଇବେ। ହଠାତ୍ ଜଣେ ଲୋକ ଆସିଲା, କ'ଣ ପାଇଁ ଗୋଟେ ତାଳିଟେ ମାରିଦେଲା କି ଶବ୍ଦଟେ କରିଦେଲା, ପାରାଟା ଭଡ଼ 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 ଫର ହେଇକି ଉଡ଼ି ପଳେଇବେ। ଖରାଦିନ ଆସିଲାଣି, ଉପରେ ପାଣି ଆପଣମାନେ ରଖିବାକୁ ଆଦୌ ଭୁଲନ୍ତୁନି। କେତେବେଳେ କେଉଁ ପକ୍ଷୀ ଆସି ପାଣି ପିଇବ। ଅନେକ ପକ୍ଷୀ ଖରାରେ ହୁଏତ ତାଙ୍କ ଜୀବନ ଯାଇପାରେ। କାହିଁକି ନା ଆମେ କୌଣସି ଏକ ପାତ୍ରରେ ଆମେ ଯଦି ପାଣି ମଧ୍ୟ ଦୁଆର ମୁହଁରେ କିଏ ରଖିଦେଲେ ମଧ୍ୟ ଗାଈ ଗୋରୁ ବାଛୁରୀ ଯିଏ ବୁଲିବେ କିଏ ସିଏ ଟିକେ ପିଇଦେବେ, ଆଉ ଉପରେ ଛାତ ଉପରେ ରଖିଲେ ସବୁ ପକ୍ଷୀମାନେ ମଧ୍ୟ ପାଇବେ। ଧୀରେ ଧୀରେ ବର୍ତ୍ତମାନ ବଢ଼ିବାକୁ ଯାଉଛି, ବହୁତ ପୁଣ୍ୟ ହେବ ଆପଣମାନଙ୍କର। ତେବେ ଏଠି କ'ଣ, ଯେମିତି ସେ ଚଢ଼େଇ ବା ବିହଗ ଉଡ଼ିଯାଏ, ପୁଣି କ'ଣ ହେବ? କିଛି ସମୟ ପରେ ଆସିକି ପୁଣି ବସି ପଡ଼ିବେ, ଦାନା ପଡ଼ିଛି ନା, ପୁଣି ବସି ପଡ଼ିବେ। ତେବେ ମଣିଷର ଯେଉଁ ସଂଶୟ ରୂପକ ବିହଗ, ମନ ଭିତରେ ଯେଉଁ ସଂଶୟ ରହିଛି ତାକୁ ବିହଗ ସହିତ ଏଇଥିପାଇଁ ସନ୍ତ ତୁଳସୀ କହିଛନ୍ତି ଯେ ୟାକୁ ଇଏ କେମିତି ଯିବ ନା ତାଳି ମାରିବା ଦ୍ୱାରା।
ବାରମ୍ବାର ତାଳି ମାର। ତେଣୁ ହରି କଥା, ରାମ କଥା, ସତ୍ସଙ୍ଗରେ କାହିଁ କୀର୍ତ୍ତନ ହୁଏ, ତାଳି କାହିଁ ମାରନ୍ତି ଲୋକ? ଏଇଥିପାଇଁ ତାଳି ମାରନ୍ତି। ସେ ଚଢ଼େଇ ଯେତେ ଥର ଉଡ଼ି ଯାଉଥିବ ସଂଶୟ, ସେତେ ଥର ଆପଣ କରତାରି ଦେଇକି କ'ଣ କରିବେ ନା ସେ ବିହଗକୁ ଉଡ଼ଉଥିବେ। ସେଥିପାଇଁ ପୂଜାରେ ତାଳି, ଠାକୁରଙ୍କ ପାଖରେ ପୂଜା କଲା ବେଳକୁ ତାଳି, ଭିତରକୁ ଗଲା ବେଳକୁ ତାଳି। ଭିତର ତ ଯାହା ହବ, ଆଗ ନିଜ ମନର ସଂଶୟ ଦୂର କରିକି ଯିବ। ତେଣୁ କରି କହିଲେ, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ତେବେ ଯଦି ଆପଣମାନେ ଦେଖିବେ, ସଂସ୍କୃତ ରେ ତୀର୍ଥର ସଂଜ୍ଞା ନିରୂପଣ କରି କ'ଣ କୁହାଯାଇଛି ନା, ତାରତି ୟସ୍ମାତ୍ ସ୍ଥାନାତ୍, ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ, ତାକୁ କ'ଣ କୁହାଯାଏ? ତୀର୍ଥ। ଉନ୍ନତ ସୋପାନ, ଏଠି 22ଟି ସୋପାନ ଚଢ଼ିକି ଯିବାକୁ ପଡୁଛି, ଉନ୍ନତ ସୋପାନ। ତାପରେ ଯିଏ ମିଳିବେ, ଯାଉ ଯାଉ ଏଠି ସିଡ଼ି ଚଢ଼ିବାକୁ ପଡୁନି ଜଗନ୍ନାଥଙ୍କ କ୍ଷେତ୍ରରେ। ସର୍ବପ୍ରଥମେ ଆପଣ ଦେଖୁଛନ୍ତି ଉନ୍ନତ ଅଧର ଆନତ ନାସା, ତାପରେ ଉନ୍ନତ ସୋପାନ ତ ପରେ ସେ ପଛ କଥା, କିନ୍ତୁ ଏଠି ମହାନତା ଜଗନ୍ନାଥ କ୍ଷେତ୍ରରେ ଏତେ। ତେଣୁ ଆହୁରି ଗୋଟିଏ କଥାରେ ମଧ୍ୟ କୁହାଯାଇଛି, କେବଳ ଖାଲି ତୀର୍ଥ ଶବ୍ଦକୁ ଆପଣ ବ୍ୟାଖ୍ୟା କଲେ ଦେଖନ୍ତୁ କ'ଣ ଅଛି। ତାରତି ପାପାଜିକମ୍ ୟସ୍ମାତ୍, ଅର୍ଥ କ'ଣ ନା ଯେଉଁଠି ପାପରୁ ମୁକ୍ତି ମିଳିଥାଏ। ଆପଣ ବଢ଼ିଆ କଥା ଏଠି ଆଜି ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ମହାପ୍ରଭୁ, ସେପଟେ ଶଙ୍କର ଭଗବାନ ସୋମବାରର ଉପାସ୍ୟ ଦେବତା ହେଲା ବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ଶଙ୍କର ସଦୃଶ, ତେଣୁ ତାଙ୍କର ନାସାଟି ଅତି ଉନ୍ନତ ଆନତ। ଇଏ ଚଟାଣଟି ଦେଖିଲେ, ପଥରର ଚଟାଣ, ଏତେ ସୁନ୍ଦର ବଉଳମାଳା ପଥରର ଚଟାଣ। ଏ ବଉଳମାଳା ନା ମାଙ୍କଡ଼ା? ନା, ଇଏ ବଉଳମାଳା ପଥର, ମାଙ୍କଡ଼ା ପଥର ହେଲେ ଗୋଡ଼ି ବାହାରିବ। ଇଏ ଦ୍ୱାରଟି ଆପଣ କେଉଁ ଦ୍ୱାର ଦେଖୁଛନ୍ତି? ଦେଖି ଆଉ ଟିକେ ଆଗକୁ ବାପା ଦେଖିଲ ତ ଲାଗୁଛି ଏ ଦ୍ୱାରଟି ଦକ୍ଷିଣ ଦ୍ୱାର ଭଳି। ନିଶ୍ଚିତ ଭାବରେ ଦକ୍ଷିଣ ଦ୍ୱାର ନା ପଶ୍ଚିମ ଦ୍ୱାର? ନା, ପଶ୍ଚିମ ଦ୍ୱାର। ଦେଖିବା ଆଉ ଟିକେ, ଉତ୍ତର ଦକ୍ଷିଣ ଦ୍ୱାର ଦେଖିଲେ ବଢ଼ିଆ ସୁନ୍ଦର। ଆପଣ ଦେଖନ୍ତୁ ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର। ଆପଣ ଅଶ୍ୱ ଦ୍ୱାରକୁ ଦର୍ଶନ କରୁଛନ୍ତି ବା ଘୋଡ଼ା ଦ୍ୱାର। ଧଳା ଘୋଡ଼ାରେ କଳା ଠାକୁର, ଧଳା କଳା ଘୋଡ଼ା ଆରୋହୀ ମହାପ୍ରଭୁ ଯାଇଥିଲେ କାଞ୍ଚି ଅଭିଯାନ ଦୃଶ୍ୟ ଆପଣ ଦେଖୁଛନ୍ତି। ତୀର ଦେଖୁଛନ୍ତି, ଇଏ ତୀର ଧନୁ ଜାଗାରେ ମହାପ୍ରଭୁ ତୀର ଧରିଛନ୍ତି, ଧନୁଟି କାନ୍ଧରେ ପକେଇଛନ୍ତି, ତୁଣୀର ଅଛି। ଯୋଦ୍ଧା ବେଶରେ କାଞ୍ଚି କାବେରୀ ଯୁଦ୍ଧରେ ନିଜେ ମହାପ୍ରଭୁ ଯୋଦ୍ଧା ବେଶରେ ନିଜେ ଯାଇଛନ୍ତି ସେନାଧ୍ୟକ୍ଷ ହେଇକି। ମାଣିକ ହାତରୁ ଦହି ଖାଇ, ଭୋକ ଲାଗୁଛି, ଶୋଷ ଲାଗୁଛି, ଦହି ପିଇବା। ଆରେ ଦହି କ'ଣ ଖାଲିରେ ଏମିତି କିଏ ପିଇବ? କିନ୍ତୁ ମହାପ୍ରଭୁ ଦହି ପିଇ ନାହାନ୍ତି ଯେ ତାର ଭକ୍ତିକୁ ଗ୍ରହଣ କରିଛନ୍ତି। ଅପେକ୍ଷା କରିଛି ମୋ ସେ ପୁରା ନିଜେ ଯେତେବେଳେ କହୁଥିଲା, ନେ ମୋ କାହ୍ନୁ ଖାଇଦେ, ମୋ କାହ୍ନୁ ଦହି ପିଇବ, ମୋ କାହ୍ନୁକୁ ଭୋକ ହେଲାଣି, ଦହି ଖୁଆଇ ଦେଇ ନିଜକୁ ନିଜେ। ତେଣୁ ଭଗବାନ କହିଲେ, ଆରେ କାହିଁକି ତୁ ତ ମୂର୍ତ୍ତିକି ଦଉଛୁ, ଚାଲ ଆମେ ଦିନେ ପିଇବା କହିକି ମୁଦିଟି ତାକୁ ଦେଇଗଲେ ପ୍ରମାଣ ସ୍ୱରୂପ ଯେ ମାଣିକ ପାଟଣା ଆଜିର ଦିନରେ ମାଣିକ ପାଟଣା ହେଉଛି ତାର ଚିରସାକ୍ଷୀ। ତାର ମୁଖ୍ୟ ମୂଳ କୋଉଥିରେ ନାଇଁ, ଆପଣ ଦେଖୁଛନ୍ତି ଧଳା ଘୋଡ଼ା କଳା ଘୋଡ଼ାରେ ଆରୋହଣ କରିକି ମହାପ୍ରଭୁ ଯାଇଥିଲେ। କିନ୍ତୁ ସେଇ ମହାପ୍ରଭୁ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଘରୁ ଚାଲି ଚାଲି ବାହାରିଲେ, ଅକ୍ରୁରଙ୍କ ରଥରେ ବସିକି ଗଲେ। ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ। ଦେଖିଲେ ବଢ଼ିଆ ବାଗରେ ଦିଟା ଯାକ ଚାଉଳ ଏକାଥରେ କେମିତି ପିଠିରେ ଧରି ନେଉଛନ୍ତି, ଚାଉଳ ବସ୍ତା ଇଏ। ଏ ବିଶେଷ କରି ମନ୍ଦିର ଭିତରର ସରଞ୍ଜାମ ଦକ୍ଷିଣ ଦ୍ୱାର ବାଟେ ଯାଇଥାଏ। ଏପଟେ ବସିଛନ୍ତି ଧଳା ଠାକୁର, ମାନେ ବଳରାମ ବଳଭଦ୍ର ବସିଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ମାନେ ପୁରା ଏକଦମ ଯୋଦ୍ଧା ବେଶ। ଲଗାମ କୋଉଥିରେ ଧରିଛ ପ୍ରଭୁ? ଲଗାମ ଧରିଛନ୍ତି ଟି ଘୋଡ଼ାର, କାହିଁକିନା ଘୋଡ଼ାକୁ ଲଗାମ ତ ଧରିବାକୁ ପଡ଼ିବ। ହଁ, ଏପଟେ ହାତରେ ଭିଡ଼ିକି ଧରିଛନ୍ତି, ଦେଖୁନାହାନ୍ତି। ଇଏ କଳା ଘୋଡ଼ା ପୁରା ଗୋଡ଼ ଟେକିକି ପୁରା ରହିଛି। ସେଥିପାଇଁ କହନ୍ତି ଗୋଟେ ବଢ଼ିଆ ଲୋକ କଥା ଅଛି, ଘୋଡ଼ାର ମାନେ ପଛଆଡ଼େ ଯିବନି ଆଉ ବଡ଼ ବଡ଼ିଆଙ୍କର ଆଗ ଆଡ଼େ ଯିବନି। ବଡ଼ ବଡ଼ିଆ ହେଲେ ମାନେ ଯେଉଁମାନେ ଉଚ୍ଚ ପଦସ୍ଥ କର୍ମଚାରୀ ହେଲେ, ହାକିମ ହୁକୁମା ହେଲେ, ବସ୍ ହେଲେ, ଏମାନଙ୍କର ଆଗ ଆଡ଼େ ନସର ପସର ହେବନି। ଆଉ ଘୋଡ଼ାର ପଛ ଆଡ଼େ ଗଲେ ସେ କେତେବେଳେ ନାତ ମାରିଦେବ। ତେଣୁ ଘୋଡ଼ାରେ କିଏ ପଛ ଆଡ଼େ ଯାଆନ୍ତି।
ସେଥିପାଇଁ ବଡ଼ ଲୋକଙ୍କ କଥାରେ କୁହାଯାଇଛି, ବଡ଼ ଲୋକଙ୍କର ପରିହାସ ରୋଷ ସଂସାରେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ରାଜପ୍ରିୟ ଲୋକେ ଭାଗ୍ୟବାନ ବୋଲି ବୋଲନ୍ତି ସଂସାର ଜନ, ଅଇଁଠା ଗୋଇଠା ଲବନ୍ତି ସେ ଯେତେ ଜାଣେ ଏକା ତାଙ୍କ ମନ। ତେଣୁ ବଡ଼ ଲୋକମାନଙ୍କୁ କେବେ ଉତ୍ତର ନାହିଁ, ହାକିମ ହୁକୁମାମାନଙ୍କୁ ଉତ୍ତର ନାହିଁ। ସେ ଯାହା କହିବେ, ଆମ୍ବ ଗଛରେ ପଣସ ଫଳିଛି ନା ଆଜ୍ଞା ହଁ, ସେ ସମୟରେ ହଁ ଆଗ ଖାଲି ମୁଣ୍ଡ, ଯଦି ହଁ ବି କହିପାରିବେନି, ଖାଲି ମୁଣ୍ଡ ଟୁଙ୍ଗାରିବେ। ତା କିଛି ସମୟ ପରେ ଆଜ୍ଞା ସେଇଟା ଯେଉଁ କହୁଥିଲେ ମୁଁ ଯାଇଥିଲି ଯେ, ଆଉ ସେ ଗଛଟା ପରା ଆମ୍ବ ଗଛଟା, ଆଉ ନା ରେ ରେ ହଁ ହଁ ହଁ, ତ ମୋତେ ଆଗରୁ କହିଲନି ନା ସାର୍, ମୁଁ ଦେଖି ମୁଁ ଯାଇଥିଲି, ଆପଣ କାଳେ ହେଇଥିବ ଯଦି ସେଠି, ନା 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 ଆଚ୍ଛା ହଉ ଠିକ୍ ଅଛି। ତା ମାନେ ସେମାନେ ଆମ୍ବକୁ ପଣସ କହନ୍ତି, ତାର ଅର୍ଥ ସେ ନୁହଁ, ବହୁ ବ୍ୟସ୍ତତା ଭିତରେ ଥାନ୍ତି। କିନ୍ତୁ ଏଠି କ'ଣ ଆପଣ ଯେଉଁ ଘୋଡ଼ାକୁ ଦେଖୁଛନ୍ତି, ଇଏ ଘୋଡ଼ା, ଘୋଡ଼ାର କ'ଣ ନା ଘୋଡ଼ା ହେଉଛି ବେଗର ପ୍ରତୀକ, ଚଞ୍ଚଳର ପ୍ରତୀକ। ହାଣ୍ଡି ଗୁଡ଼ିକ ଯାଉଛି, ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଦକ୍ଷିଣ ଦ୍ୱାର ଦୃଶ୍ୟ। ଏ ଭିତରେ ଯେଉଁ ଆସୁଛନ୍ତି ମଉସା ଜଣେ ଆସିଲେ, ଆଉ ସେ ଦ୍ୱାରରେ କ'ଣ ନା ସେ ହେଉଛି ଚେକିଂ ପାଇଁ ହେଇଛି, ମାନେ କୌଣସି ମୋବାଇଲ ବା ବିଭିନ୍ନ ମନ୍ଦିର ଭିତରକୁ ଆପଣମାନେ ମନେ ରଖନ୍ତୁ, ଜୋତା, ଛତା, ମୋବାଇଲ, କ୍ୟାମେରା, ବାହାରର ଖାଦ୍ୟପେୟ, କୌଣସି ପଦାର୍ଥ, ଖାଦ୍ୟପେୟ କ'ଣ ପାନୀୟ ଜଳ ଯିବ। ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ନା କ'ଣ ପୂଜା ପଣ୍ଡା ସାମନ୍ତ? ନାଇଁ ତ, ନାଇଁ ଏବେ ହବ, ଏବେ ପ୍ରସ୍ତୁତି ପର୍ବ ଆରମ୍ଭ ହେଇନି, ସେ ବସୁଛନ୍ତି, ଆସି ନାଇଁ ଆସିଲେଣି ତ। ଦେଖାଯାଉ ମହାପ୍ରଭୁ ଆଜି କେମିତି ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ତେବେ ଆମେ ତୀର୍ଥ କଥାକୁ ଥିଲେ, ଯେହେତୁ ମହାପ୍ରଭୁଙ୍କ କଥାକୁ ଦେଖିଲେ ଏଇ ଯେଉଁ ତୀର୍ଥ କଥା ଆସିଛି, ଇଏ ତୀର୍ଥ କଥାଟି ଏକ ଶ୍ରେଷ୍ଠ କଥା ହେଉଛି। ତୀର୍ଥ ଏମିତି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇକି କ'ଣ କରେ ନା ପାପରୁ ମୁକ୍ତି କରାଏ। ତେଣୁକରି ତୀର୍ଥ ହେଉଛି ଗୋଟିଏ ବୈଦିକ ଶବ୍ଦ। ମହାଭାରତର ଅନୁଶାସନ ପର୍ବ ଆପଣ ଦେଖିବେ, ପିତାମହ ଯୁଧିଷ୍ଠିର ମାନେ ଏବେ ଭୀଷ୍ମ ଯୁଧିଷ୍ଠିରଙ୍କୁ ତୀର୍ଥ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଉତ୍ତରରେ ଭୀଷ୍ମ ପିତାମହ ତୀର୍ଥ ଶବ୍ଦର ବ୍ୟାଖ୍ୟା କରିକି ସେ ଯାହା କହିଥିଲେ ତାର ଅର୍ଥ ହେଉଛି, ସଂକ୍ଷେପରେ କହିବାକୁ ଗଲେ, ପୂଜା ପଣ୍ଡା ସାମନ୍ତ ଆସିଗଲେ, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଇଯିବ। ମହାପ୍ରଭୁ ଗାମୁଛା ଖଣ୍ଡେ ପିନ୍ଧିକି ତଡ଼ପ ଉତ୍ତରି ପିନ୍ଧିକି ବସିଛନ୍ତି। କାଳିଆ ଠାକୁରରେ କି ଲୀଳା ତୋର ରେ କଳା ଠାକୁର, କଳା ମାଣିକ, କଳା ବଦନ, କଳା କାଇଁଚ, କେମିତି କାହା ସାଙ୍ଗରେ କେମିତି ଲୁଚକାଳି ଖେଳୁ ସେ କଥା ତୁ ଜାଣିଥିବୁ ରେ କଳା ଠାକୁର, କଳା ବଦନ। କେତେବେଳେ ତୁ ପିନ୍ଧିବୁ, କେତେବେଳେ ତୁ ପିନ୍ଧିବୁନି, କେତେବେଳେ ଫୁଲ ମଣ୍ଡି ହେବୁ, କେତେବେଳେ ବସ୍ତ୍ର ପିନ୍ଧିବୁ, କେତେବେଳେ ତଡ଼ପ ଉତ୍ତରି ଖଣ୍ଡେ ପିନ୍ଧିକି ବସିଥିବୁ ଘଣ୍ଟା ଘଣ୍ଟା ଧରିକି। ଶୀତ ହଉଥିବ ପଛେ ବସିଥିବୁ, ନହେଲେ ଘୋଡ଼େଇ ପଡ଼ିକି ବସିଥିବୁ, କିଛି ହିସାବ ନାହିଁ। ବାସ୍ତବରେ ତାକୁ ଜାଣିବା ଏତେ ସହଜ ନୁହେଁ। ଆଉ ତାକୁ ଯିଏ ଜାଣିଛି ଦୁନିଆ ଜାଣିବା ତାର କିଛି ଆବଶ୍ୟକ ନାହିଁ, ସେ ତା ନିଜକୁ ଜାଣିଯାଇଛି। ବଢ଼ିଆ କଥା ସେ କହିଛନ୍ତି, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ସବୁ କଥାକୁ ସେ ନିଜେ ହିଁ କରୁଛି, ମଣିଷ ସୃଷ୍ଟି କରିଦେଇଛି। ଇଏ ଗୋଟିଏ ଶ୍ରେଷ୍ଠ କଥା। ଆମେ ତୀର୍ଥ କଥା କହୁଥିଲେ, ଇଏ ସମସ୍ତେ ମହାନ, କିନ୍ତୁ ଭକ୍ତ ଯୋଗୁଁ ତୀର୍ଥ ମହାନ, ସନ୍ଥଙ୍କ ଯୋଗୁଁ ତୀର୍ଥ ମହାନ। ଯଦି ସନ୍ଥମାନେ ନ ଯିବେ, ଭକ୍ତମାନେ ନ ଆସିବେ, ତାହେଲେ ମହାପ୍ରଭୁଙ୍କର ମହାନତା ନାହିଁ। ଏହା ଭକ୍ତର ନିଜର ଉଚ୍ଛ୍ୱାସତା, ନିଜର ଉତ୍କଣ୍ଠତା, ନିଜର ମାନେ ଶ୍ରେଷ୍ଠ ଉଦ୍ଘୋଷଣା। ମୁଁ ଭଗବାନ ବୋଲି ମାନିବି, ତମେ ଯିବ କୁଆଡ଼େ? ଏମିତି କହନ୍ତିନି ଭାଇ ମୋର ସେ ଉପକାର କରିଛି, କାହା ପାଇଁ କ'ଣ କରୁ ନ କରୁ ମୋ ପାଇଁ ସେ ଭଗବାନ। ଆଉ ତା ପାଇଁ ତ ସେ ଭଗବାନ, ଆଉ ସେ କ'ଣ କରିବ? ଭଗବାନ କ'ଣ ନିଜେ କ'ଣ ଆସନ୍ତି କାହା ରୂପରେ ମୋତେ ଦେଖା ଦିଅନ୍ତି ନା? ଆଉ କାହା ରୂପରେ ଯଦି ଭଗବାନ ମୋତେ ଦେଖା ଦିଅନ୍ତି, ମୋ ପାଇଁ ସେ ଭଗବାନ ହେବେ, ମୋ ପାଇଁ ତ ଭଗବାନ, ଆଉ ମନା କିଏ କରିବ? ତେଣୁ ଯେତେବେଳେ ମହାପ୍ରଭୁ ପତିତପାବନଙ୍କୁ ଦେଖି, ତାଙ୍କ ମୂର୍ତ୍ତିକି ଦେଖି ମହାପ୍ରଭୁ ଯେତେବେଳେ ଭକ୍ତ ପାଇଁ ବସିଛନ୍ତି, ତେଣୁ ସିଏ ଆଉ ଭଗବାନ ନୁହେଁ ଆଉ କ'ଣ? ତେଣୁ ତାଙ୍କୁ ସାମାନ୍ୟ କାଠ ପଥର ବୋଲି କେବେ ଭାବିବେନି। ଯଦିଓ ଓଷୁଅରେ ପ୍ରସ୍ତୁତ ହେଇଛନ୍ତି ଏ ମହାପ୍ରଭୁ। ଶିବା ପଥର ଜଗା କାଠ, ବାକି ଦେବତା ମାଠୋ ମାଠ। ଭାରତବର୍ଷରେ ଦୁଇ ଜଣ, ଜଣେ କାଷ୍ଠରେ, ଜଣେ କାଷ୍ଠ ଦେବତା ଦାରୁ ବ୍ରହ୍ମ, ଆଉ ଜଣେ ପ୍ରସ୍ତର ବ୍ରହ୍ମ। ପ୍ରସ୍ତର ବ୍ରହ୍ମ କିଏ ସେ? ନା ମହାପ୍ରଭୁ ଶଙ୍କର। ଦାରୁ ବ୍ରହ୍ମ କିଏ? ଜଗନ୍ନାଥ ମହାପ୍ରଭୁ। ତେଣୁକରି ସମ୍ପୂର୍ଣ୍ଣ ନିର୍ମନତା ହେଉଛି କୋଉଠି ନା ତୀର୍ଥର। ତେଣୁ ପବିତ୍ର ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ ମଧ୍ୟ ଆପଣ ଦେଖିବେ, ମନ୍ଦିରକୁ ଗଲା ପରେ କ'ଣ ହୁଏ ନା ଭକ୍ତମାନେ ପବିତ୍ର ହୁଅନ୍ତି, ପୁଣ୍ୟ ଅର୍ଜନ କରନ୍ତି। ଏ ପୁଣ୍ୟ ଅର୍ଜନ କରିବା, ପୁଣ୍ୟ ପାଇବା, ମୁକ୍ତି ପାଇବା, ଇଏ ଏସବୁକୁ ଯିବାକୁ ହେଲେ ବେଳେ କ'ଣ କରାଯାଏ କହିଲେ ନା, ଆଗ ସେ ସ୍ନାନ କରିବ। ସ୍ନାନ କୋଉଠି କରିବ? କୋଉଠି କରିବ କହିଲେ? ଜଳରେ କରିବ। ତେଣୁ ପ୍ରଥମ ଏଠି ଅଧ୍ୟାୟ କିଏ? ସେ ଜଳ ବା ତୀର୍ଥ। ଭଗବାନଙ୍କ ମନ୍ଦିରକୁ ଗଲା ବେଳେ ଶୁଦ୍ଧ ଶୌଚାଦି କର୍ମ ସାରି ଶୁଚିମନ୍ତ ଭାବରେ ଯିବାକୁ ହୁଏ। କିନ୍ତୁ ତୀର୍ଥକୁ ଗଲାବେଳେ କ'ଣ ହୁଏ ନା, ଯେତେ ଅଶୁଚି ଥାଏ ସେ ନିଜେ ଶୁଚି କରିଦିଏ। ତେଣୁ ମାନସ ସରୋବର ବୋଲି କୁହାଯାଇଛି ଶ୍ରୀରାମଚରିତ ମାନସକୁ ମାନସ ସରୋବର। ତ ମାନସ ଦେବତା କହିଥାନ୍ତେ ନା, ଦେବତା ନୁହଁ, ଦେବତା ଅଲଗା କଥା, କାହିଁକିନା ମନର ଦେବତା ଚନ୍ଦ୍ରମା, ମାନସ ସରୋବର। ତେଣୁକରି ଏଠି ଆମର ଯେଉଁ ତୀର୍ଥ କଥା ଆସିଛି, ଏଥିରେ କ'ଣ ଅଛି ନା, ମୋଟାମୋଟି ଯେଉଁ ସ୍ଥାନରେ ଜଳର ଧାରା ନଥିବ ସେ ସ୍ଥାନ ମଧ୍ୟ ତା ତୀର୍ଥ ମଧ୍ୟ ହେଇନପାରେ। ଆପଣ ଦେଖିବେ, ମାନେ ଯଦି ଆମେ ଚିନ୍ତା କରିବା ତାହେଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା ଏବଂ ଆଧ୍ୟାତ୍ମିକତା ବା ଆଧିଭୌତିକତା ଏସବୁ ବୈଶିଷ୍ଟ୍ୟ ରହିଥିଲେ ବା ଜଳର ଉତ୍ସ ଥିଲେ ତାକୁ ତୀର୍ଥ କୁହାଯାଏ। ଆପଣ ତୀର୍ଥକୁ କ'ଣ କରାଯାଏ ନା ତିନି ଭାଗରେ ବିଭକ୍ତ। ତିନି ଭାଗରେ କ'ଣ ନା, ଗୋଟିଏ ସ୍ଥାବର ତୀର୍ଥ, ଗୋଟିଏ ଜଙ୍ଗମ ତୀର୍ଥ, ଆଉ ଗୋଟିଏ ହେଲା ମାନସ ତୀର୍ଥ। ଆମେ ସ୍ଥାବର ତୀର୍ଥ, ମାନସ ତୀର୍ଥ ଏବଂ ଜଙ୍ଗମ ତୀର୍ଥ ବିଷୟରେ ମଧ୍ୟ ଆଗରୁ ଆଲୋଚନା କରିଛେ। ଏତଦ୍ ବ୍ୟତୀତ ଏଇ ଯେଉଁ ସବୁ ତୀର୍ଥମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ଚାରି ଭାଗରେ? ଏ ଦ୍ୱାରଟି ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଆପଣମାନେ ଦେଖିଲେ, ଦେଖୁଥିଲେ ପୂର୍ବ, ତାପରେ ଦେଖିଲେ ଦକ୍ଷିଣ, ତାପରେ ଦେଖିଲେ ପଶ୍ଚିମ, ଆଉ ଟିକେ ପରେ ଦେଖିବେ ଉତ୍ତର। ଦର୍ଶକ ବନ୍ଧୁ, ଚାରି ଦ୍ୱାର ଆପଣ ଭ୍ରମଣ କରୁଛନ୍ତି ବାହାରେ ବାହାରେ, ଆପଣ ଜାଣିନାହାନ୍ତି ଇଏ ଚାରି ଦ୍ୱାର ଭ୍ରମଣର ମୂଲ୍ୟ କେତେ। ଭିତରେ ଆମେ ଚାରି ଦ୍ୱାର ଭ୍ରମଣ କରୁଛେ। ବ୍ୟାଘ୍ର ଦ୍ୱାର ଦେଖିଲେ, ଏଠି ଲେଖା ହେଇଛି ବ୍ୟାଘ୍ର ଦ୍ୱାର, ୱେଷ୍ଟ ଗେଟ୍। ହଁ, ବ୍ୟାଘ୍ର, VYAGHRA, ବ୍ୟାଘ୍ର। ଟାଇଗର ଗେଟ୍, ଯଦି ବ୍ୟାଘ୍ର ଦ୍ୱାର କୁହାଯାଏ, ତେଣୁ ବ୍ୟାଘ୍ର। ଲାୟନ ଗେଟ୍ ପୂର୍ବ ଦ୍ୱାର, ଏଲିଫ୍ୟାଣ୍ଟ ଗେଟ୍ ଉତ୍ତର ଦ୍ୱାର, ହର୍ସ ଗେଟ୍ ଦକ୍ଷିଣ ଦ୍ୱାର। କିନ୍ତୁ କଥା ଆସିଛି ଏଠି ବ୍ୟାଘ୍ର ଦ୍ୱାର କାହିଁକି ରହିଲା, ପଶ୍ଚିମ ଦ୍ୱାରଟିକୁ ବ୍ୟାଘ୍ରକୁ କାହିଁକି ରଖାଗଲା? ବହୁ କଥା ଆସିଛି। ବହୁ କଥା ଭିତରେ ଯଦି ଶ୍ରେଷ୍ଠ କଥା ଦେଖିବା, ବାଘ ତ୍ୟାଗର ପ୍ରତୀକ, ତାଠାରୁ ତ୍ୟାଗ ଶିଖ। ଆମ ଜାତୀୟ ପଶୁ ବାଘ। ଆଉ ଗୋଟିଏ ବାଘର ଦିନକୁ ଗତି 300 କିଲୋମିଟର। ଏ ଛୁଆଟିକି ଧରିକି ଯାଉଛନ୍ତି ଭକ୍ତ ଏପଟେ। ଆପଣମାନେ ମନେ ରଖନ୍ତି, ଯେଉଁ ପଶ୍ଚିମ ଦ୍ୱାର ଦେଖୁଛନ୍ତି, ଏ ଦ୍ୱାରରେ ଭିଡ଼ କମ୍ ଥାଏ। ସମସ୍ତେ ଜାଣନ୍ତିନି କି ସମସ୍ତେ ଟିକେ ବେଶୀ ବାଟ ଚାଲିବାକୁ ଭଲ ପାଆନ୍ତିନି। ଯେଉଁମାନେ ଆସିବେ ହଠାତ୍ ଆସିକି ଇଏ ଯଦି ପୂର୍ବ ଦ୍ୱାର ଦେଖିଲେ ଦୁଇ ଦୁଇଟା ବ୍ୟାରିଗେଟ୍ ଅଛି, ତାହେଲେ ଏପଟେ ବି ବ୍ୟାରିଗେଟ୍ ଅଛି, କିନ୍ତୁ ଏ ବ୍ୟାରିଗେଟ୍ ଟିକେ ଭିଡ଼ କମ୍ ଥାଏ। ଆଉ ଏପଟେ ମଧ୍ୟ ମୋବାଇଲ ଜୋତା ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ଅଛି। ତାରି ଭିତରେ ଆସି ଗୋଡ଼ ଧୋଇ ସିଧାସଳଖ, ଆଉ ସବୁଠାରୁ ପାଖ ପଡ଼େ ବ୍ୟାଘ୍ର ଦ୍ୱାର ବାଟେ ଭିତରକୁ ଯିବା ପାଇଁ। ସେପଟେ ଦୁଇଟି ଯାକ ତିନିଟି ଯାକ ବ୍ୟାରିଗେଟ୍ ଅତିକ୍ରମ କରି ସିଂହଦ୍ୱାର 22 ପାହାଚ ଚଢ଼ି ଆସି ପହଞ୍ଚି ଯେଉଁ ଗେଟ୍ ପାଖରେ ପହଞ୍ଚିବେ 7 ପାହାଚ ପାଖରେ, ଏପଟେ କିନ୍ତୁ ପଶ୍ଚିମ ଦ୍ୱାରେ କ'ଣ କରିବେ ନା ସିଧା ଭିତରକୁ ଯାଇ ଏ ଦେଖୁନାହାନ୍ତି କେତେ ଭିଡ଼ କମ୍ ଅଛି, ଗୋଡ଼ ହାତ ଧୋଇ, ଗୋଡ଼ ଧୋଇବା ସୁବିଧା ଏଠି କରାଯାଇଛି, ହାତ ଧୋଇବା ସୁବିଧା କରାଯାଇଛି, ଗୋଡ଼ ହାତ ଧୋଇ ଭିତରକୁ ଯିବେ। ଆସିଗଲା ଆମେ ପୂର୍ବ ଦ୍ୱାର, ଦେଖନ୍ତୁ ଶୀଘ୍ର ଦର୍ଶନର ମାର୍ଗ। ତେବେ କଥା ଆସିଛି କ'ଣ ନା ଯେଉଁ ଆପଣ ଦେଖିବେ ଯାହାକୁ କୁହାଯାଏ ଆମର ଜଙ୍ଗମ ତୀର୍ଥ, ସ୍ଥାବର ତୀର୍ଥ ଏବଂ ମାନସ ତୀର୍ଥ, ଏସବୁ ତୀର୍ଥମାନଙ୍କୁ ଚାରି ଭାଗରେ ବିଭକ୍ତ କ'ଣ ନା ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଦେବତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ, ଇଏ ଚାରି ଭାଗରେ। ତେଣୁ ମନୁଷ୍ୟ ତୀର୍ଥକୁ ଏତିକି ଜାଣିବା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥସ୍ଥଳୀକୁ ମନୁଷ୍ୟକୃତ ତୀର୍ଥ, ମନୁଷ୍ୟ ତୀର୍ଥ କୁହାଯାଏ।
ଅସୁର ତୀର୍ଥ କ'ଣ? ଯେଉଁଠି ଅସୁରମାନେ ମୁକ୍ତି ପାଇଛନ୍ତି ଆଉ ସେ ସ୍ଥାନ ତୀର୍ଥରେ ପଡ଼େ, ଯେମିତି ଗୟାସୁର, ଗୟା, କନ୍ଦରାସୁର ବା ତୁଳସୀ କ୍ଷେତ୍ର ଏସବୁ। ତାପରେ ଆପଣ ଦେଖିବେ ଦେବତୀର୍ଥ କ'ଣ ନା ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ଯେଉଁ ଏସବୁ ପ୍ରତିଷ୍ଠା କରାଯାଇଛି ତାକୁ ଦେବତୀର୍ଥ। ଯେଉଁ ଉଦାହରଣ କ'ଣ ନା ପ୍ରଭାସ, ପୁଷ୍କର, ବାରାଣସୀ, ଆମର ଏଇ ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନ। ଇଏ ନିଜକୁ ନିଜେ ହିଁ ସ୍ଥାପନା ହେଇଛନ୍ତି, ତାଙ୍କୁ କେହି କିଛି କରିନି। ମହାପ୍ରଭୁ ନିଜେ ବସିଥିଲେ ନୀଳମାଧବରେ, ନିଜେ ଆସିଲେ 1ରୁ 4 ହେଲେ, ପୁଣି 4ରୁ ଚତୁର୍ଦ୍ଧା ମୂର୍ତ୍ତିରୁ ଏଠି ଆସିକି ପ୍ରତୀକାତ୍ମକ ବିଗ୍ରହ, ପୁଣି ଆମେ ଆସିଲେ ପୁଣି ବ୍ୟାଘ୍ର ଦ୍ୱାରକୁ। ଆମର ମା ଏଇ ବାଘକୁ ମାମୁଁ କହନ୍ତି, ଜାଣିଛନ୍ତି? ବାଘ ମାମୁଁ। ମାମୁଁ କେତେ ଜଣ? କାହାକୁ କ'ଣ ପଚାରନ୍ତୁ, ମୋତେ ପଚାରିଲେ ମୁଁ କହିବି ମୋର 3 ମାମୁଁ। ବାସ୍ତବରେ ସତ କଥା। କ'ଣ ସେ 3 ମାମୁଁ? 3 ଜଣ ମାମୁଁ ଆମର। କିଏ କିଏ ନା ଜଣେ ଜହ୍ନ ମାମୁଁ, ଆଉ ଜଣେ କିଏ ସେ ବାଘ ମାମୁଁ, ଆଉ ଜଣେ ପୋଲିସ ମାମୁଁ, ଯାହାକୁ ପୌରାଣିକ ଦର୍ଶନରେ କଂସ ମାମୁଁ କୁହାଯାଏ, ଏପଟେ ପୋଲିସ ମାମୁଁ। କଂସ ତ ନାହାନ୍ତି, ପୋଲିସ ମାମୁଁ ଆଉ କ'ଣ, ତାଙ୍କୁ ମାମୁଁ କୁହାଯାଏ। ପୋଲିସ ମାନଙ୍କୁ ମାମୁଁ ସମ୍ବୋଧନ କରାଯାଏ। ବେଳ ପଡ଼ିଲେ ମା ଡବଲ ମାର କାମ କରିଦେବେ, ଆଉ ବେଳ ପଡ଼ିଲେ ହଉ ମାଙ୍କୁରୁ ଧନ ଜନ ଯୌବନ ଗର୍ବ, ସଂସ୍କୃତର ମାଙ୍ଗ ଶବ୍ଦ ନାହିଁ ତ। ଆଉ ଥରେ CCR ଲେଖିଦେଲେ, ଯେତେବେଳେ ଲେଖିଦେବେ ଚାର୍ଜସିଟ୍ ଲେଖିଦେବେ, ତାରି ଉପରେ ଆଗ ଆଧାର କରିଯିବ, ତାପରେ ଯାଉଛି। ଆଉ ସେଇଥିପାଇଁ କୁହାଯାଏ, କବିବର ରାଧାନାଥ କହିଥିଲେ, ଆନ ବୋଲେ ମୁହିଁ ଅଟଇ ପୋଲିସ, ବିନା ମେଘେ ସୃଜି ପାରଇ କୁଳିସି। ହଁ, କିବା ଦୁଃଖୀ ରଙ୍କି କିବା ମହାଜନେ, ଲାଲ ପଗଡ଼ି କି ନ ଡରନ୍ତି କିଏ। ତେଣୁ ଏ ବାଘକୁ ମାମୁଁ ବୋଲି କୁହାଯାଏ। କାହିଁକି ମାମୁଁ କୁହାଯାଏ କହିଲେ? ଏଠି ବଢ଼ିଆ କଥା ଅଛି। ବିରାଡ଼ି ଘରେ ରହୁଛି। ହଁ, ବିରାଡ଼ି ଯେହେତୁ ଘରେ ରହୁଛି, ବିରାଡ଼ିକୁ ବିଲି ମାଉସୀ ବୋଲି କୁହାଯାଏ। ଆଉ ଇଏ ମାଉସୀ, ଆଉ ଏପଟେ ବାଘର ଗୁରୁ ହେଉଛି ବିରାଡ଼ି। ବିରାଡ଼ି ଠାରୁ ମୂଷା ଶିକାରରୁ ବାଘ ଶିକାର ଶିକା କଥା କିମ୍ବଦନ୍ତୀ କଥା। ଇଏ ବାଘ ଶିକାର ଶିଖିଲା, କିନ୍ତୁ ଶିକାର ଶିଖିଲା ପରେ କ'ଣ ହେଲା, ବାଘ ହିଂସ୍ର ଦିନେ ବିରାଡ଼ିକି ଆଟାକ୍ କରିବାକୁ ଗଲା। ବିରାଡ଼ି କ'ଣ କଲା, ଗଛରେ ଚଢ଼ିଦେଲା। ଯେତେବେଳେ ଗଛରେ ଚଢ଼ିଗଲା, କହିଲା ହଇରେ ମୋତେ ତ କାହିଁ ଏ ବିଦ୍ୟା ଶିଖେଇନୁ? ନା ଗୁରୁ ଗୁରୁ ହୋତେ ଭାଇ, ତତେ କ'ଣ ଏ ବିଦ୍ୟା ଶିଖେଇବି? ମୁଁ ଯଦି ତତେ ଏ ବିଦ୍ୟାଟି ଶିଖେଇଥାନ୍ତି ତୁ ମୋତେ ମାରିନଥାନ୍ତୁ। ତେଣୁ ତତେ ମୁଁ ଗଛ ଚଢ଼ା ଶିଖେଇନି, ସବୁ ରଖିଛି, ବିଦ୍ୟା ଶିଖେଇନି। ତେଣୁ ଗୁରୁଙ୍କ ପାଖରେ ଏମିତି ବିଦ୍ୟା ଥାଏ, ତାକୁ ସସମ୍ମାନେ ଆଦର ସହକାରେ ସେବା କରିକି ପାଇବା ଦରକାର। 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦବା। କିନ୍ତୁ ବାଘ ଯାହା ଶିଖିଲା, ତେଣୁକରି ଏଠି ବାଘ ରହିଗଲା ତାର ହିଂସ୍ରତାରେ, ବିରାଡ଼ି ଘରେ ସ୍ଥାନ ପାଇଲା। ତେଣୁ ବିରାଡ଼ିକି ଅନ୍ୟ ନ୍ୟାୟରେ କୁହାଯାଏ ବୃକ୍ଷ ଦ୍ରଂଷ୍ଟ। ବିରାଡ଼ିର ଗୋଟେ ବଢ଼ିଆ ନାଁ ଅଛି, ବୃକ୍ଷ ଦ୍ରଂଷ୍ଟ। ତା ସେ ନଖରେ ସେ ଗଛରେ ଚଢ଼ିଯିବ ବିରାଡ଼ିକି ବିଲି। ଆଉ ତା ମୁହଁ ଯେମିତି, ଏପଟେ ୟା ମୁହଁ ସେମିତି। ବିଲି ମାଉସୀ, ଇଏ ମାଉସୀର ଭାଇ। ତେଣୁକରି ୟାକୁ କୁହାଗଲା ମାମୁଁ, ବାଘ ମାମୁଁ। ଆହୁରି ଅଲଗା କଥା ଅଛି ମଧ୍ୟ, ବାଘକୁ ମାମୁଁ କହିବା, ଜଙ୍ଗଲର ରାଜା, ଜଙ୍ଗଲରେ ତାର ଇଏ। ଆମେ ଗୋଟିଏ ଉଦାହରଣ ଆଣିଲେ, କିନ୍ତୁ ପଞ୍ଚତୀର୍ଥ କଥାରେ ଆସିଲେ ଆମେ। ତେବେ ଏଇ ଯେଉଁ ମନୁଷ୍ୟ ତୀର୍ଥ, ସ୍ଥାବର ତୀର୍ଥ, ଦେବ ତୀର୍ଥ, ଏସବୁକୁ ବର୍ଣ୍ଣନା କଲେ, ଅର୍ଥାତ୍ ଏଠି ଗୋଟିଏ ଶ୍ରେଷ୍ଠ କଥା କୁହାଯାଇଛି, ଯେଉଁମାନେ ସବୁ ପଞ୍ଚତୀର୍ଥ କରନ୍ତି ସେମାନେ ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ଶରତଃ ସ୍ନାନಂ ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁମାନେ ସକାଳୁ ଉଠି ପ୍ରାତରୁତ୍ଥାୟ କୁର୍ବିତ ପଞ୍ଚତୀର୍ଥ ବିଧାନତ, ସକାଳୁ ଉଠି ତୀର୍ଥ ଜଳରେ ସ୍ନାନ କରନ୍ତି, ସେମାନଙ୍କର ପୁଣ୍ୟ ଅପରମ୍ପାର। ତେଣୁକରି ଏଠାରେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା ଜଗନ୍ନାଥଙ୍କ କ୍ଷେତ୍ରରେ କଥା ଆସେ କ'ଣ ନା ଜଗନ୍ନାଥଙ୍କ କ୍ଷେତ୍ରରେ ତାଙ୍କ କଥା ମଧ୍ୟ ପଞ୍ଚତୀର୍ଥ କଥା ଆମେ ଆଲୋଚନା କରୁଥିଲେ। ଏଇ ମହାପ୍ରଭୁଙ୍କର କଥା ଯେଉଁଠି ଆସେ ପଞ୍ଚରାତ୍ରର ସୋପାନ କୁହାଯାଏ, ପଞ୍ଚରାତ୍ର କୁହାଯାଏ, ପଞ୍ଚରାତ୍ର। ଏବଂ ଆହୁରି ଗୋଟିଏ କଥାରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ କଥାରେ ଆମ ଭାରତ ବର୍ଷରେ ପଞ୍ଚ ସରୋବର କଥା ଆସିଛି। ପଞ୍ଚରାତ୍ର କଥା ତ ଆପଣ ଜାଣିବେ, କିନ୍ତୁ ପଞ୍ଚ ସରୋବର, ପଞ୍ଚ ସରୋବର କ'ଣ ନା ଭାରତବର୍ଷରେ ପଞ୍ଚ ସରୋବର ପୁଣ୍ୟ ମହାନ ତୀର୍ଥ ପଞ୍ଚ ସରୋବର ରହିଛି।
ତେଣୁ ଏସବୁକୁ ଦେଖିଲା ବେଳକୁ ଏକ ଶ୍ରେଷ୍ଠ କଥା, ପଞ୍ଚ ସରୋବରରେ ଯେମିତିକା ପୁଷ୍କର ଇତ୍ୟାଦି ମାନେ ରହିଛି ସବୁ। ତେଣୁ ଏସବୁ ସ୍ଥାନରେ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବା ସହିତ 22 ପାହାଚ ଅତିକ୍ରମ କରି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଭିତରେ କିଏ ଅଛନ୍ତି ନା ମହାପ୍ରଭୁ ଦେବଦେବ ଜଗନ୍ନାଥ। ତେଣୁ ତାଙ୍କୁ କ'ଣ କୁହନ୍ତି ନା ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ଆପଣ ଶିବ ତତ୍ତ୍ୱରେ ମଧ୍ୟ ଆଜି ସୋମବାର ଶିବ ତତ୍ତ୍ୱରେ ମଧ୍ୟ ପଞ୍ଚ ସରୋବର ପାଇବେ। ଜଗନ୍ନାଥଙ୍କ କ୍ଷେତ୍ର ଏତେ ମହାନ, ଆମେ ପଞ୍ଚ ସରୋବର ଶିବ ତତ୍ତ୍ୱରେ ବୁଲିବାକୁ ସାରା ବ୍ରହ୍ମାଣ୍ଡ ବୁଲିବାକୁ ପଡ଼ିବ, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଏଇଠି ପଞ୍ଚତୀର୍ଥ ରହିଗଲେ। ଯେମିତି ମାର୍କଣ୍ଡେୟ ବଟକୃଷ୍ଣ, ରୋହିଣୀ ମହୋଦଧି, କେହି କେହି କୁହନ୍ତି ମାର୍କଣ୍ଡେୟ ଶ୍ୱେତଗଙ୍ଗା। ଏଠି ଦୁଇ ପ୍ରକାର ଅଛି, ମାର୍କଣ୍ଡେୟ ଶ୍ୱେତଗଙ୍ଗା, ରୋହିଣୀଚ ମହୋଦଧି। ତୁଳସୀ ଧରିଛନ୍ତି 22 ପାତ୍ରେ। ତେବେ ପଞ୍ଚତୀର୍ଥ ହିସାବରେ ଆପଣ ଦେଖିବେ ଅନେକ ପଞ୍ଚ ସରୋବର କଥାରେ ଆସିଛି। ସରୋବର କ'ଣ? ତୁଙ୍ଗ ପ୍ରଭାସ ଗୁରୁ ଚକ୍ର ପୁଷ୍କରମ ଗୟା ବିମୁକ୍ତା ବଦରୀ ବଟେଶ୍ୱରୀ କେଦାର ପମ୍ପା ସରଶ୍ଚ ନୈମିଷಂ କୁର୍ବନ୍ତୁ ନଃ ପୂର୍ଣ୍ଣ ମନୋରଥಂ ସଦା। ତୁଙ୍ଗଭଦ୍ରା, ପ୍ରଭାସ ତୀର୍ଥ, ଗୁରୁଚକ୍ର, ପୁଷ୍କର ତୀର୍ଥ, ଗୟା, ସ୍ୱାଧୀନ ବଦ୍ରିକା, ବଟେଶ୍ୱରୀ, କେଦାରନାଥ, ପମ୍ପା ସରୋବର, ନୈମିଷାଦି ଅରଣ୍ୟ ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏଇଠି ଥାଇକି ମୁଣ୍ଡିଆ ମାରିଦେଲେ। ଆପଣ ଲିଙ୍ଗରାଜଙ୍କ ତତ୍ତ୍ୱରେ ଦେଖିବେ ପାଞ୍ଚଟି ସରୋବର ସେଠି କ'ଣ ଆସିଲେ? ମାନସରୋବର ହିମାଳୟ, ବିନ୍ଦୁ ସରୋବର ଗୁର୍ଜର, ନାରାୟଣ ସରୋବର ବଦ୍ରିକା, ପମ୍ପା ସରୋବର ତୁଙ୍ଗଭଦ୍ରା, ପୁଷ୍କର ହେଉଛି ଆଜମେର। ଇଏ ହେଲେ ପଞ୍ଚ ସରୋବର, ପଞ୍ଚତୀର୍ଥ। ତେବେ ବିନ୍ଦୁ ସରୋବର ଠାରୁ ଗୁର୍ଜରର ମହାଦେବଙ୍କ ପାଖରେ ଲିଙ୍ଗରାଜ ବିନ୍ଦୁ ସରୋବରଟି ଆହୁରି ମହାନ। କାହିଁକି ନା ଗୁର୍ଜରର ଯେଉଁ ବିନ୍ଦୁ ସରୋବର ଭଗବାନଙ୍କ କରୁଣା ଅସ୍ତ୍ରରୁ ଉତ୍ପତ୍ତି ହେଲା ବେଳେ ସେଇ ଭଗବାନଙ୍କ ନିର୍ଦ୍ଦେଶରେ ସମସ୍ତ ତୀର୍ଥର ବିନ୍ଦୁ ସମୂହଙ୍କ ଜଳ ଭୁବନେଶ୍ୱରରେ ଉତ୍ପତ୍ତି ହୋଇଥିବାରୁ, ସେଠି ଉପସ୍ଥିତ ହୋଇଥିବାରୁ ତାଙ୍କୁ ବିନ୍ଦୁ ସରୋବର ବୋଲି କହନ୍ତି ଏବଂ ତାହା ହେଉଛି ବିନ୍ଦୁ ସରୋବରର ଉତ୍ପତ୍ତି। ଗୁର୍ଜରର ବିନ୍ଦୁ ସରୋବର ଠାରୁ ମହାନ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିନ୍ଦୁ ସରୋବର। ତେଣୁ ସମସ୍ତ ସିଦ୍ଧାନ୍ତର ସାର ମୁଖ୍ୟତଃ ଆମକୁ ଦୁଇଟି ମହାକାବ୍ୟରେ ମିଳିବ। ଦୁଇ ମହାନାୟକଙ୍କର ଭକ୍ତ ସମୂହଙ୍କୁ ତିନି ଉପକ୍ରମରେ ମଧ୍ୟ ବିଚାର କରାଯାଏ। କ'ଣ କହିବେ କହିଲେ ଜଗନ୍ନାଥ ମହାପ୍ରଭୁଙ୍କ କଥାରେ ରାମ କଥା, କୃଷ୍ଣ କଥା, ଦି ମହାନାୟକ, ତାଙ୍କଠାରୁ ତିନିଟି କଥାରେ ପାଇବେ। କ'ଣ ପାଇବେ ନା ଦେଖନ୍ତୁ, ରାମ କଥାରେ ସିଦ୍ଧ ସାଧକ ଗୃହୀ, କୃଷ୍ଣ କଥାରେ ନିତ୍ୟ ସିଧା, ସାଧନ ସିଧା, କୃପା ସିଧା। ଆଉ ବ୍ରହ୍ମସୂତ୍ର ନ୍ୟାୟରେ, ସଚ୍ଚିଦାନନ୍ଦରେ, ପ୍ରସ୍ଥାନତ୍ରୟୀ ନ୍ୟାୟରେ ଆପଣ ପାଇବେ କ'ଣ ନା ଗୀତା, ବ୍ରହ୍ମସୂତ୍ର ଏବଂ ଉପନିଷଦ। ତେବେ ଏଥିରେ ସିଦ୍ଧ କୋଉ କୋଉମାନେ, ଏଥିରେ ଆପଣ ଚିନ୍ତା କରିବେ ଏସବୁ କଥା କ'ଣ ନା ଯୋଗ, ସଂଯୋଗ ଏବଂ ବିୟୋଗ ତତ୍ତ୍ୱରେ ଶଙ୍କରଙ୍କୁ କୁହାଯାଏ ସିଦ୍ଧ। ଆଜି ଶଙ୍କରଙ୍କ କଥା। କୃଷ୍ଣ କଥାରେ ତାଙ୍କୁ ନିତ୍ୟ ସିଦ୍ଧ ବୋଲି କୁହାଯାଏ। କାହିଁକି ଆମେ କୃଷ୍ଣ କଥାରେ ନିତ୍ୟ ସିଦ୍ଧା କହିଲେ ନା ଏଇଥିପାଇଁ, କାରଣ ଶଙ୍କର ହିଁ ପ୍ରଥମ ସତ୍ ଅଣୁକଣିକାର ଆବିଷ୍କାରକ। ଗୀତା ତତ୍ତ୍ୱରେ ମହାଯୋଗେଶ୍ୱର, ଯୋଗ ଦର୍ଶନରେ ଦେବଦେବ ମହାଦେବ ଶଙ୍କର ହିଁ ଅଷ୍ଟାଙ୍ଗ ଯୋଗୀ। ଦ୍ୱାର ହାତୀ ଦ୍ୱାର ଆସିଗଲେ, ଆମେ ହାତୀ ପାଖକୁ ଯିବା। ବାଘ ଘୋଡ଼ା ପାଖରେ ଥିଲେ, ବାଘ ପାଖରେ ଥିଲେ, ଏବେ ହାତୀ ପାଖରେ ରହିଲେ। ହାତୀ ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା, ନୀତିଶାସ୍ତ୍ର କଥା। ହସ୍ତି ହସ୍ତ ସହସ୍ରେଣ ସତ ହସ୍ତେନ ବାଜିନ। ଆପଣମାନେ ଯେତେବେଳେ ରାସ୍ତାରେ ଯିବେ ସେତେବେଳେ କ'ଣ କରିବେ? ଯଦି ହାତୀକି ଦେଖିବେ ତାଠାରୁ 100 ହାତ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ହସ୍ତି ହସ୍ତ ସହସ୍ରେଣ, 100 ହାତ ଦୂରରେ, 100 ହାତ ଦୂରରେ ଯିବେ। କାହିଁକିନା ଘୋଡ଼ା ସିନା ପଛକୁ ଆଉ ନାଇଁ, ହାତୀ ପାଖକୁ ସହସ୍ରେଣ ମାନେ 1000 ହାତ, ହାତୀ ଠାରୁ 1000 ହାତ ଦୂରରେ ରହିବା ଆବଶ୍ୟକ। ସତ ହସ୍ତେନ ବାଜିନ, ଘୋଡ଼ା ଠାରୁ 100 ହାତ ଦୂରରେ ରହିବା ଆବଶ୍ୟକ। ତାପରେ ଶୃଙ୍ଗୀ ଦଶ ହସ୍ତେନ, ଶୃଙ୍ଗ ଥିବା ପ୍ରାଣୀ ଯେଉଁମାନଙ୍କର ଶିଙ୍ଗ ଅଛି, ସେ ଅଜଣା ଗାଈ ହଉ, ବଳଦ ହଉ, ଝିଅ ହଉ, ଆପଣ ଷଣ୍ଢ ହଉ, ମଇଁଷି ହଉ, ଯାହାକୁ ଦେଖନ୍ତୁ ଶୃଙ୍ଗୀ ଯେଉଁମାନଙ୍କର ଶିଙ୍ଗ ଅଛି, ସେମାନଙ୍କ ଠାରୁ 10 ହାତ ଦୂରରେ ରହିବେ। କିନ୍ତୁ ହାତୀ ଠାରୁ 1000 ହାତ ଦୂରରେ ରହିଲା ବେଳେ, ସେ ଘୋଡ଼ା ଠାରୁ 100 ହାତ ଦୂରରେ ରହିଲା ବେଳେ, ଶିଙ୍ଗ ଥିବା ପ୍ରାଣୀମାନଙ୍କ ଠାରୁ 10 ହାତ ଦୂରରେ ରହିଲା ବେଳେ, ଉତ୍ତର ଦ୍ୱାରଟି କେତେ ଚେମେଣି ଦ୍ୱାର ଏହାକୁ କୁହାଯାଏ। ଖଳଜନ ଯଦି ଦେଖିବେ, ଦୁର୍ଜନ ସ୍ଥାନ ପରିତ୍ୟଜେ। ଦୁର୍ଜନ ଲୋକ ଯଦି ଦେଖିବେ, ଖଳ ଲୋକ ଦେଖିବେ, ସେ ସ୍ଥାନ ସମ୍ପୂର୍ଣ୍ଣ ପରିତ୍ୟାଗ କରି ଚାଲିଯିବେ। ଆକୁ କେହି କେହି କହନ୍ତି କୋଟିଏ ହାତ ଦୂର। କୋଟିଏ ହାତ ମଧ୍ୟ ନୁହଁ। କୋଟିଏ ହାତ ହେଲେ ଦୁର୍ଜନର ଯଦି ସମ୍ପୂର୍ଣ୍ଣ ଏରିଆ ରହିଥିବ, ତାହେଲେ କୋଟିଏ ହାତ କ'ଣ ମାପିବେ? ସେ ସ୍ଥାନ ପରିତ୍ୟାଗ କରିଦେବେ। ସ୍ଥାନ ପରିତ୍ୟଜ। ବାহ, ଉତ୍ତର ଦ୍ୱାରରେ ଭକ୍ତମାନେ ଆସୁଛନ୍ତି। ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ। ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ। ଦେଖନ୍ତୁ କେତେ ସୁନ୍ଦର। କ'ଣ ତିଲକ ଆ ଭିତରେ କାଢ଼ି ସାରିଲେଣି ଆମେ ଉତ୍ତର ଦ୍ୱାରରୁ ଆସିଲା ବେଳକୁ? ହଉ କାଢ଼, ମହାପ୍ରଭୁ ତିଲକ ଆଜି ବାହାର କରିଦେଲେ। ଆଉ ହଉ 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 ପ୍ରଭୁ, ପ୍ରଭୁ ତିଲକ ହେଲେ ଲାଗିଯିବନି କି? ଆରେ କିଛି କିଛି ନାହିଁ, ସବୁ ଅଛି, ତାର ଅନ୍ୟ ନାମ ଜଗନ୍ନାଥ। ସବୁ ଅଛି, କିଛି ନାହିଁ, ତାର ଅନ୍ୟ ନାମ ଜଗନ୍ନାଥ। ଯେମିତି ଶିବଙ୍କ ତତ୍ତ୍ୱରେ କୁଲାଏ ଚାଉଳ କୁକୁରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ, ଏ ଜଗନ୍ନାଥ ଏଇଠି ସବୁ ଅଛି, କିଛି ନାହିଁ। ମହାପ୍ରଭୁଙ୍କର ନ୍ୟାୟରେ କାହାକୁ ଦେଇଦେଲେ, କାହାକୁ କର, ମାନେ କାହାକୁ ଦେଇଛ ସରପୁରୀ କ୍ଷୀରି, କେ ମରେଇ ଝୁରି ଝୁରି। କାହାକୁ ସରପୁରୀ କ୍ଷୀରି ଦଉଥିବେ, କିଏ ଝୁରି ଝୁରିକିରି ମରୁଥିବ, ତା ପାଖେ କିଛି ନାହିଁ। କାହାକୁ କରାଅ ରାଜରାଜେଶ୍ୱରୀ, କାହାକୁ କର ଭିକାରୀ। କାହାକୁ ଭିକାରୀ କରେଇ ଦେଇଥିବେ ତ କାହାକୁ ରାଜରାଜେଶ୍ୱରୀ କରେଇ ଦେଇଥିବେ। ତେଣୁ ଆଉ କ'ଣ ତାଙ୍କର କିଛି ସବୁ ଅଛି, କିଛି ନାହିଁ, କିଛି ନାହିଁ, ସବୁ ଅଛି। ପ୍ରଭୁ ହିଁ ସବୁ, ସବୁ ହିଁ ପ୍ରଭୁ। ବଢ଼ିଆ କଥା ଏ ଭକ୍ତମାନଙ୍କ ମୁଖର କଥା। ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ। ଆଉ ସିଏ କିଏ କି? ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ତେଣୁ ଆପଣମାନେ ଦେଖିବେ, ଯୋଗ ଦର୍ଶନରେ ପ୍ରଥମ ଅଷ୍ଟାଙ୍ଗ ଯୋଗୀ ହେଉଛନ୍ତି ଶଙ୍କର। ସତ୍ ହେଉଛି ରାମାୟଣ, ଚିତ୍ ହେଉଛି ଗୀତା, ଆନନ୍ଦ ହେଉଛି ଭାଗବତ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ତବେ ଭାଗବତଙ୍କ ଆରମ୍ଭ। ତେବେ ସତ୍ କ'ଣ? ରାମାୟଣ, ଯାହା ସଂଯୋଗ ଗ୍ରନ୍ଥ। ଚିତ୍ ହେଉଛି ଗୀତା, ଯାହା ଯୋଗ ଗ୍ରନ୍ଥ, କାରଣ ଏଥିରେ 18 ଯୋଗ। ଆନନ୍ଦ ହେଉଛି ଭାଗବତ, ଯାହା ବିୟୋଗ ଗ୍ରନ୍ଥ। ବିୟୋଗ ଗ୍ରନ୍ଥ କ'ଣ? ଭାଗବତ ମୃତ୍ୟୁ। ଆଉ ଏଥିରେ ଶୁଣି ସାରିଲା ପରେ ମୁକ୍ତି ପାଇଛନ୍ତି, ଆଉ କ'ଣ? ତେଣୁ ବିୟୋଗ ଗ୍ରନ୍ଥ କୁହାଯାଇଛି। କ'ଣ କରି କେମିତି ବଞ୍ଚିବା ଶିଖ ରାମାୟଣରୁ ଶିଖ, କେମିତି ମରିବା ଶିଖ ଭାଗବତରୁ ଶିଖ, ଆଉ କ'ଣ? ସିଧା କଥା। ଚାରି ସମ୍ପ୍ରଦାୟ ତତ୍ତ୍ୱରେ ଯଦି ଶଙ୍କରଙ୍କ ସ୍ଥାନ ଦେଖିବେ ଅନନ୍ୟ। କ'ଣ ନା ଶ୍ରୀ ରୁଦ୍ର ବ୍ରହ୍ମ ରୁଦ୍ର ସନକ। ଆପଣ ଦେଖିବେ ଶ୍ରୀରେ କିଏ କିଏ ଆସନ୍ତି? ଶ୍ରୀରେ କିଏ ଆସନ୍ତି ନା ରାମାନୁଜାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ ମା। ତାପରେ ବ୍ରହ୍ମରେ ଆସନ୍ତି ମାଧବ ଗୌଡ଼, ରୁଦ୍ରରେ ଆସନ୍ତି ବଲ୍ଲଭାଚାର୍ଯ୍ୟ ଏବଂ ବିଷ୍ଣୁ ସ୍ୱାମୀ, ସନକ ହେଲେ ନିମ୍ବାର୍କାଚାର୍ଯ୍ୟ। ଶୈବ ପରମ୍ପରାରେ କିଏ ଆସନ୍ତି ନା ଶୈବ ପରମ୍ପରାରେ ଶ୍ରୀ ଶୈବ ବଳଭଦ୍ର, ଏପଟେ ପରେ ଦଶନାମୀ ସନ୍ନ୍ୟାସୀ, ଏପଟେ ଗାଣପତ୍ୟ ଜଗନ୍ନାଥ ଆସନ୍ତି ବ୍ରହ୍ମ ପରମ୍ପରାରେ, ଗାଣପତ୍ୟ ପରମ୍ପରା, ଏବଂ ରୁଦ୍ରରେ ସୌର ସୁଦର୍ଶନ, ସନକ ଆସନ୍ତି ଶାକ୍ତ ଏବଂ ସୁଭଦ୍ରାଙ୍କ ଠାରେ। ଅର୍ଥ ଏଠି ବଳଭଦ୍ର ହେଲେ ଶ୍ରୀର ପ୍ରତୀକ, ଜଗନ୍ନାଥ ହେଲେ ବ୍ରହ୍ମର ପ୍ରତୀକ, ରୁଦ୍ର ହେଲେ ସୁଦର୍ଶନ ପ୍ରତୀକ, ସନକ ହେଲେ ସୁଭଦ୍ରାଙ୍କ ଠାରେ। ମାନେ ଏଇ ଦର୍ଶନ ଶ୍ରୀ ରୁଦ୍ର ବ୍ରହ୍ମ, ମାନେ ଶ୍ରୀ ରୁଦ୍ର, ଏପଟେ ବ୍ରହ୍ମ ରୁଦ୍ର ସନକ, ଇଏ ଚତୁର୍ନ୍ୟାୟ ବିଧିରେ ବହୁ ଏଥିରେ ଏକ ସ୍ୱତନ୍ତ୍ର କଥା ଇଏ। ତେବେ ଯାହା ହଉନା କାହିଁକି, ଏସବୁ କଥାକୁ ଦେଖିଲା ବେଳକୁ ଶ୍ରୀ ଜଗନ୍ନାଥଙ୍କର କଥାର ମହାନତା ଏତେ ବଳିଷ୍ଠ। ତେଣୁ ଏଠି ଜଗନ୍ନାଥଙ୍କ କଥାରେ ଯେତେବେଳେ ପଞ୍ଚରାତ୍ରର ସୋପାନ ଆସେ, ମହାପ୍ରଭୁ ତିଲକ ଧାରଣ କଲେ। ହଉ କାଢ଼ି ଦେଇଥିଲେ କାହିଁକି ଦେଖିବା, କିଛି ନାହିଁ। ଆଉ ସହଜ ତ କହନ୍ତି ଗୋଟେ କିଛି ନାହିଁ ଭିତରେ ଯେମିତି ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ। ଆଉ ମୋ ପାଖେ କିଛି ନଥିଲା, ଆମେ ଟିକେ ଦେଖୁନଥିଲେ, କହିଲେ ଭଲ ଲାଗୁନି। ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କ ପାଖେ ଲାଗିଗଲା ପରେ ଭଲ ଲାଗିଲା। ଆପଣ ଦେଖିବେ ସ୍କନ୍ଦ ପୁରାଣରେ ଶ୍ରୀକ୍ଷେତ୍ର ମହାତ୍ମ୍ୟ ଠାରୁ ବିଦ୍ୟାପତିଙ୍କ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ 1 ଠାରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଥମ କ୍ରମାଙ୍କ, ଯାହା ପ୍ରଥମ ରାତ୍ରର କଥା, ଜଗନ୍ନାଥ ପଞ୍ଚରାତ୍ରର କଥାରେ। ଦ୍ୱିତୀୟ ରାତ୍ରରେ କ୍ଷେତ୍ର ବିବରଣ ଠାରୁ ଯଜ୍ଞ ନୃସିଂହଙ୍କ ପ୍ରତିଷ୍ଠା, ଯାହା ନବମ ଅଧ୍ୟାୟରୁ 16 ଅଧ୍ୟାୟ ପର୍ଯ୍ୟନ୍ତ କଥା। ତୃତୀୟରେ ଦେଖିବେ ଦାରୁ ଆବିର୍ଭାବ ଠାରୁ ବ୍ରହ୍ମାଙ୍କ କ୍ଷେତ୍ର ଆଗମନ 17ରୁ 26 ଅଧ୍ୟାୟର କଥା। ନୀଳାଦ୍ରି ମହୋଦୟରୁ ପଞ୍ଚତୀର୍ଥ ମହାତ୍ମ୍ୟ ପର୍ଯ୍ୟନ୍ତ 27ରୁ 38 ଅଧ୍ୟାୟ ପର୍ଯ୍ୟନ୍ତ କଥା। ତାପରେ ପାଞ୍ଚରାତ୍ରର କଥା, ଯାହାକି ମହାପ୍ରସାଦ ମହିମା ଠାରୁ ଗ୍ରନ୍ଥ ମହାତ୍ମ୍ୟ ପର୍ଯ୍ୟନ୍ତ 39ରୁ 60। ଅର୍ଥ କ'ଣ ହେଲା ନା ଇଏ ହେଲା ପଞ୍ଚ ତୀର୍ଥର କଥା, ପଞ୍ଚରାତ୍ରର କଥା। ଗ୍ରନ୍ଥକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଥିରେ କ'ଣ ଅଛି? ଇଏ ମଧ୍ୟ ପାଞ୍ଚ ଭାଗରେ। ଭଗବତ କୃପା ପ୍ରଥମ, ଦ୍ୱିତୀୟ ହେଲା ଯଜ୍ଞର ପ୍ରାଧାନ୍ୟ ପ୍ରେମ, ଚାରି ହେଲା ତୀର୍ଥ ପ୍ରଶସ୍ତି, ପାଞ୍ଚରେ ହେଲା କୈବଲ୍ୟ ମୁକ୍ତି। ତେବେ ଆଜି ଆମେ ଯେଉଁ ପଞ୍ଚତୀର୍ଥ କଥା ଆଲୋଚନା କରୁଛେ, ଇଏ ପଞ୍ଚତୀର୍ଥ କଥାଟି ବାସ୍ତବରେ ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଞ୍ଚଟି ଯାକ ତୀର୍ଥ ରହିଛନ୍ତି, କାରଣ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାତ୍ରେ ପଞ୍ଚତୀର୍ଥର ଫଳ ନିଶ୍ଚିତ। ଜଣେ ଲୋକ ଆସୁଛି, ସେ ପଞ୍ଚତୀର୍ଥ ଯିବା କରିବାକୁ ତା ପାଖେ ସମୟ ନାହିଁ, କିନ୍ତୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇବ। ପଳଉ, କ'ଣ ନେଉଛ ବାବା? ବ୍ୟାନରଟା ପଛପଟୁ ଦେଖାଯାଉଛି, ଟିକେ ବୁଲିଯାଅ, ଧ୍ୱଜା ଦେଖାଯାଉଛି ପତିତପାବନଙ୍କ ସମ୍ମୁଖରେ, ମା ଅରୁଣ ସ୍ତମ୍ଭ ପାଖରେ କ'ଣ ବୁଡ଼େଇ ଦେଲଣି? ଯାହା ହଉ, ଏଠି ଆଉ ପ୍ରଚାର ପ୍ରସାର କିଛି ନାହିଁ, ଏଠି ମହାପ୍ରଭୁଙ୍କ ଦ୍ୱାରା ସମର୍ପିତ କୀର୍ତ୍ତନ ମଣ୍ଡଳୀ। ଏ ନିଶ୍ଚିତ ଲାଗୁଛି କୀର୍ତ୍ତନ ମଣ୍ଡଳୀ। ଦେଖିଲେ ସବୁ କୀର୍ତ୍ତନ ଏଇଠି ଶେଷ, ଏଠି ଆଉ ତାଙ୍କ ଆଗରେ ବ୍ୟାନର ଧରି କ'ଣ ଠିଆ ହବୁ? ଠିଆ ହବୁ ତ ଦାଣ୍ଡରେ ଠିଆ ହବୁ ନା। ଏବେ ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ ବାସ୍। ହଁ, କୀର୍ତ୍ତନ ମଣ୍ଡଳୀ ଏ ଜଣାପଡ଼ି ଦେଖିଲେ, ଏସବୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବିଭିନ୍ନ ସ୍ଥାନରୁ କୀର୍ତ୍ତନ ମଣ୍ଡଳୀ ଆସନ୍ତି। ତେବେ ସବୁ ଜାଗାରେ ଯେତେ କୀର୍ତ୍ତନ କର, ଯେତେ ଯାହା କର, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ପ୍ରେମ। କାହିଁକି ନା ଶ୍ରୀ ଜଗନ୍ନାଥ କହିଲେ ପାଞ୍ଚଟି ଅକ୍ଷର, ତେଣୁ ତାଙ୍କୁ ହିଁ ନେଇକି ପଞ୍ଚରାତ୍ରର କଥା। ତାଙ୍କ କଥା ଯେଉଁଠି ହୁଏ, ରାମାୟଣ କଥା 9 ଦିନ ହୁଏ, ଭାଗବତ କଥା 7 ଦିନ ହୁଏ, କିନ୍ତୁ ଜଗନ୍ନାଥଙ୍କ କଥା ହେଲା ବେଳକୁ 5 ଦିନ। କାରଣ କ'ଣ ନା ଇଏ ହେଉଛନ୍ତି ଚାରି ବେଦ ଏବଂ ପୁରାଣ ସମୂହ ମିଶିଲେ 5। ତେଣୁ ପଞ୍ଚତୀର୍ଥର ସମାହାର ଏବଂ ପଞ୍ଚରାତ୍ରର ସମାହାର, ପଞ୍ଚପ୍ରାଣର ସମାହାର, ପଞ୍ଚ ସୋପାନର ସମାହାର। ତେଣୁ ନାରଦ ପଞ୍ଚରାତ୍ରରେ ଆପଣ ଦେଖିବେ ପାଞ୍ଚଟି କଥା ଆସିଛି। କ'ଣ କ'ଣ? ନାରଦ ପଞ୍ଚରାତ୍ର ବିଧିରେ ମହାପ୍ରଭୁଙ୍କର ପୂଜା ମଧ୍ୟ ଆପଣ ଦେଖିବେ ଭକ୍ତି, କର୍ମ, ଜ୍ଞାନ ବର୍ଣ୍ଣନା, ଇଏ ହେଲେ 5। ସେମିତି ଶ୍ରୀରାମଚରିତ ମାନସରେ ଯେଉଁ ପରିଭାଷାରେ ଭକ୍ତିର 5 ମାର୍ଗ ଅଛି। ନବଧା ଭକ୍ତି ଆପଣ ଜାଣିଛନ୍ତି, 9 ପ୍ରକାର ଭକ୍ତି ସମସ୍ତେ ଜାଣିଛନ୍ତି। ଶ୍ରବଣ, କୀର୍ତ୍ତନ, ପାଦସେବନ, ସେ ବିଭିନ୍ନ ପ୍ରକାର କଥା। ଏତେ 9ଟା କିଏ ମନେ ରଖୁଛି? ଗୀତାରେ 4 ଭକ୍ତି କିଏ ମନେ ରଖୁଛି? ହଁ, ମନେ ରହୁଛି, କିଛି ଅସୁବିଧା ନାହିଁ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ମାନସରେ 4 ଭକ୍ତି ଆହୁରି ଅଛି। ରାମ ଭଗତି 4 ପ୍ରକାରା, ସୁକୃତି ଅନଘ 4 ଉଦାରା। କିନ୍ତୁ ଏହାର ମାର୍ଗ କ'ଣ କହିଲେ? ଯେତେ ଭକ୍ତି ଅଛନ୍ତି, ଭକ୍ତିରେ ମାର୍ଗ 5ଟି। କ'ଣ କ'ଣ? ଗୋଟିଏ ନିର୍ଭରା ଭକ୍ତି, ଗୋଟିଏ ପ୍ରେମ ଭକ୍ତି, ଗୋଟିଏ ଅନପାୟନୀ ଭକ୍ତି, ଗୋଟିଏ ଅବିରଳା ଭକ୍ତି, ଗୋଟିଏ ନିଶ୍ଚଳା ଭକ୍ତି। ଇଏ 5 ପ୍ରକାର। ତେଣୁ ପଞ୍ଚତୀର୍ଥର ସମାହାର ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଏଠାକୁ ଆସିଲେ ଲୋକ ପଞ୍ଚତୀର୍ଥ ପରିକ୍ରମା କରିଥାନ୍ତି। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ କ'ଣ ନା ପୁରୁଷାର୍ଥ ଚତୁଷ୍ଟୟ। ପୁରୁଷାର୍ଥ ଚତୁଷ୍ଟୟ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। କିଏ ଧର୍ମ ଅର୍ଜନ କରିବା ପାଇଁ, କିଏ ସେ ଅର୍ଥ ଉପାର୍ଜନ କରିବା ପାଇଁ, କିଏ କାମନାରେ ବଶୀଭୂତ ହେବା ପାଇଁ, କାହାର କାମନା ଅଛି, କିଏ ମୋକ୍ଷ ପାଇବା ପାଇଁ। ଇଏ ହେଲେ 4 ଯୁକ୍ତ ଭକ୍ତି। ଏ କ'ଣ ହେଲେ 5, ଯାହା ପଞ୍ଚମ ପୁରୁଷାର୍ଥ। ପଞ୍ଚମ ପୁରୁଷାର୍ଥକୁ କ'ଣ କୁହାଯାଏ ନା ଷାଷ୍ଟି ବୋଲି କୁହାଯାଏ। ଅନ୍ୟ ଆଉ ଗୋଟିଏ ଦର୍ଶନ ଦେଖିବେ, 4 ବେଦ ଯୁକ୍ତ ଶିଶୁ ବେଦ, ଏହା ପରମାର୍ଥ ଗ୍ରନ୍ଥ, ଇଏ ହେଉଛି 5। ତେଣୁକରି ଏଠି ପଞ୍ଚତୀର୍ଥ ସମାହାର, 5ଟି ତୀର୍ଥ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ। ଆହୁରି ଗୋଟିଏ କଥା ଅଛି, ପଞ୍ଚଭୂତରେ ଯେ ମହାପ୍ରାଣ କରାଯାଏ କ'ଣ, ଆଜି ଏହାର ଶରୀର ପଞ୍ଚଭୂତରେ ଲୀନ ହେଇଗଲା। ଅର୍ଥ କ'ଣ ନା ଅଧି ଦୈବଙ୍କ ଅଧ୍ୟାତ୍ମ, ଅଧିକ୍ଷର ମାନେ ଏଥିରେ ଆପଣ ଦେଖିବେ ପଞ୍ଚଭୂତରେ ଅଧି ମାନେ ଅଧି ଆତ୍ମ, ଅଧିକ୍ଷର, ଅଧିଭୂତ, ଅଧିଦୈବ, ଅଧି ଆତ୍ମ। ମାନେ ଏଠି କ'ଣ ନା ଏଇ ଯେଉଁ ଜିନିଷ ଆସିଲା ଏଥିରେ କ'ଣ ନା ଅଧିକ୍ଷର। ଅଧିକ୍ଷର କିଏ ସେ ନା ଯାହା ବସ୍ତୁ ହେଲେ ଚକ୍ଷୁ। 22 ପାହାଚରେ ମା ଜଣେ ଓହ୍ଲେଇକି ଦେଖିଲେ, ଆମେ ଆଉ ସିନିୟର ସିଟିଜେନ୍ ଲୋକ, ତେଣୁ ବୁଢ଼ାବୁଢ଼ୀ ଲୋକ ଭାଇ, ଆମେ ହାତ ଧରାଧରି ଏତେ ବାଟରୁ ଆସିଛୁ, ଆଉ ଶେଷ ପର୍ଯ୍ୟନ୍ତ କେମିତି ହାତ ଧରାଧରି, କିଏ କେତେବେଳେ ତ ଯିବ କହିହେବନି, କିନ୍ତୁ ହାତ ଧରାଧରି ଥିବା ତକ ଆମେ ଚାଲୁଥାଉ। ତେଣୁ ସେ ହାତ ଧରିକି ଚାଲୁଥା, ସେ ଚାଲୁଛନ୍ତି ହାତ ଧରିକି, ତେଣୁ ତାଙ୍କୁ ପୂର୍ବ ଦ୍ୱାରରେ ଛାଡ଼ିଦେଲେ। କହିଲେ ନାଇଁ, ବୁଢ଼ାବୁଢ଼ୀ ଲୋକ, ସିନିୟର ସିଟିଜେନ୍ ଲୋକ, ଛାଡ଼ିଦିଅ, ଲୋକ ଚଲାବୁଲା ଏତେ ବାଟ କରିପାରିବେ। ଉତ୍ତର ଦ୍ୱାରରେ ଗଲାବେଳକୁ କୋଷେ ଚାଲିବାକୁ ପଡ଼ିବ, ପଶ୍ଚିମ ଦ୍ୱାର ଗଲାବେଳକୁ କୋଷେ ଚାଲିବାକୁ ପଡ଼ିବ। ଏଇଠି ବଢ଼ିଆ ଶ୍ରୀ ଜଗନ୍ନାଥଙ୍କ ପାଖରେ ବୃଦ୍ଧ ବୃଦ୍ଧା, ବାଳକ ବାଳିକା ଏମାନଙ୍କୁ ସବୁ ସ୍ନେହ ଦେବା, ଭଲ ପାଇବା ଦେବା, ସମ୍ମାନ ଦେବା ଏମାନଙ୍କୁ ଦିଆଯାଉ। ଶିଖ। ଏଠି ମାଙ୍କଡ଼ ଅଛନ୍ତି। ତ୍ରେତୟାରେ ମାଙ୍କଡ଼ମାନେ ସବୁ ମାନେ ମହାପ୍ରଭୁଙ୍କ ସହିତ ପୁରା ତଳେ ରାମ ବସିଥିବେ, ଉପରେ ଗଛ ଉପରେ ବସିଥିବେ, ଲାଞ୍ଜ ଆସି ମୁଣ୍ଡ ଉପରେ ବାଜୁଥିବ। ଲକ୍ଷ୍ମଣଙ୍କୁ ଏଗୁଡ଼ା ଭଲ ଲାଗେନି। ହଁ, ଏଗୁଡ଼ାକ ସବୁ ନାଇଁ ନାଇଁ, ଲକ୍ଷ୍ମଣ ଥାଉ, ଖୁସି, ମୋତେ ଭଲ ଲାଗୁଛି। ମୁଣ୍ଡ ଉପରେ ଲାଞ୍ଜ ପଡ଼ିଛି ମାଙ୍କଡ଼ମାନଙ୍କର, ଗୋଟେ ମାଙ୍କଡ଼ ବସିଛି, ତା ଲାଞ୍ଜ ମୁଣ୍ଡ ଉପରେ। କହିଲା ମୋ ମୁଣ୍ଡ ଖୁଜୁଲି ହେଉଥିଲା, ସେ ଲାଞ୍ଜରେ ମାନେ ଇଏ କରୁଛି, କିଛି ନାହିଁ, ଛାଡ଼ିଦିଅ। ସେ ଯେମିତି ଆମ ପିଲାମାନେ ଆମ ଛାତି ଉପରେ ଖେଳିବେ, ଖେଳୁଥିବ ଛୋଟ ପିଲା, ଆପଣ ଗଡ଼ିକି ତାକୁ ଛାତି ଉପରେ ବସେଇକି ଦେଇକି ନାଟକ କରୁଥିବେ, ସେ ଶୁଶୁ କରିଦେଲା, କ'ଣ କରିବେ? ଆମ ପିଲା ତ। ଆଉ ସେମିତି ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ମାଙ୍କଡ଼ମାନଙ୍କ ସହିତ, ଭାଲୁ ମାଙ୍କଡ଼ ସହିତ ସେନା କରି ସେମାନଙ୍କ ସହିତ ମଧ୍ୟ ଚଳୁଥିଲେ। ଶିଖ, ସମସ୍ତଙ୍କୁ ଭଲ ପାଇବା, ଚାରିଖାନି ଜୀବକୁ ଭଲ ପାଇବା ଶିଖ। ତେଣୁକରି ଅଧିଭୂତ ଆପଣ ଦେଖିବେ, ଅଧିକ୍ଷର ଯାହା ବସ୍ତୁ ମହାପ୍ରଭୁଙ୍କର ଯେମିତି ଚକ୍ଷୁ, ଆମ ଚକ୍ଷୁ। ତାପରେ ଅଧିଭୂତ କିଏ ନା ଯିଏ ଚକ୍ଷୁକୁ ଧାରଣ କରନ୍ତି, ପଟଳକୁ କୁହାଯାଏ ଚକ୍ଷୁ। ଏପଟେ ଦେଖୁଛନ୍ତି କ'ଣ ଆଜି ପବନ, ବସନ୍ତ ପବନ କମିଯାଇଛି, ଆଜି କ'ଣ ବାନା ଗୁଡ଼ିକ ଲାଗିଯାଇଛନ୍ତି ସବୁ ନୀଳଚକ୍ରରେ? ଘଟଣା କ'ଣ? କେବଳ ଗୋଟିଏ ବାନା ଉପରେ ଉଡ଼ୁଛି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା ନୀଳଚକ୍ରେ ହୋ। ଆ କାହିଁ ଆଉ ଗୀତ ବୋଲିକି ସକାଳୁ ଆପଣ କହିବେ କାହିଁ ସକାଳୁ ଖାଲି ରଡ଼ି ପକଉଛି ଗୋଟେ ଏମିତି, ତ ଗୀତ ନହେଲା ନାହିଁ କ'ଣ ହେଇଯାଉଛି? କିଛି ଦୁଃଖ ନାହିଁ, ମୋ ମନ ତ କହୁଛି, ମନ ଆନନ୍ଦରେ ଅତି ଫୁଲାଣିଆ ଗୀତ ଗାଏ। ତେଣୁକରି ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ତେଣୁ ଇଏ ତ ପତିତମାନଙ୍କୁ ପାବନ କରୁଛି, ମୋ ଭଳିଆ ପତିତକୁ ବି ପାବନ କାହିଁ ନ କରିବ କି? ଦୃଢ଼ ବିଶ୍ୱାସ ଅଛି, ସେ ଦୃଢ଼ ବିଶ୍ୱାସ ଆମର ଅଛି ଯେ ମହାପ୍ରଭୁ, ଆମେ ଜୀବମାନେ ହେଉଛୁ ପତିତ, ମହାପ୍ରଭୁ ହେଉଛନ୍ତି ପାବନ, ଆମକୁ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଏଇ ଆଜି ସୋମବାରରେ ମହାପ୍ରଭୁ ଧଳା ସାଙ୍ଗରେ ବଢ଼ିଆ କଳା ବର୍ଡର ଅଛି, ଟିକିଏ ଉପରକୁ ସ୍ୟାହି ରଙ୍ଗ ଦେଖାଯାଉଛି, ବସ୍ତ୍ର ପିନ୍ଧିବା ଆରମ୍ଭ କରିଦେଲେ। କ'ଣ ତମେ ସାତ ବାରରେ ସାତଟା ପିନ୍ଧୁଛ କି ପ୍ରଭୁ? ହଁ ଅଛି ବୋଲି। ହଁ ହଉ ଥାଉ ପ୍ରଭୁ, ତମ ପାଖରେ ଥାଉ। ଏ ମାକୁ ଦେଖୁଛନ୍ତି ଆପଣମାନେ, ମା କ'ଣ, ମା ପାଖରେ ଆସିଲେ କ'ଣ ନା ଏଠି ମାନେ ଆପଣ ଦେଖନ୍ତୁ ଏ ମନ୍ଦିରର କେତେ ସୁନ୍ଦର ଦୃଶ୍ୟ। ଅଧିଦୈବ ଯିଏ ହେଉଛନ୍ତି ପ୍ରକାଶର ପ୍ରତୀକ, ସିଏ ହେଉଛନ୍ତି ସୂର୍ଯ୍ୟ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାରର ବିନାଶ। ଅଧିଆତ୍ମ ଯିଏ ସୂର୍ଯ୍ୟଙ୍କର ସୂର୍ଯ୍ୟ ରୂପକ ଜ୍ୟୋତିର ପ୍ରକାଶକ, ଯିଏ ହେଉଛନ୍ତି ପରମାତ୍ମା ଜଗନ୍ନାଥ, ଯାହାଙ୍କର ଦେଉଳ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆଉ ଗୋଟିଏ କଥାରେ ଆପଣ ଦେଖିବେ ମୁକ୍ତି ମାର୍ଗ। ମୁକ୍ତି ମାର୍ଗରେ କ'ଣ ଅଛି? ମୁକ୍ତି ମାର୍ଗରେ ଚାରୋଟି ମୁକ୍ତି ଅଛି, କିନ୍ତୁ ତା ପାଞ୍ଚ ମୁକ୍ତି ମାର୍ଗକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଠି ଦେଖୁଛନ୍ତି ଆପଣ ତିନି, ଏପଟେ ତିନି ମାନେ ସଖୀ, ମଝିରେ ମହାପ୍ରଭୁ ମା ବସିଛନ୍ତି, ଏପଟେ ଦୁଇ ଜଣ ହାତୀ କଳସ ଢାଳୁଛନ୍ତି ମାଙ୍କୁ ଅଭିଷିକ୍ତ କଲା ଭଳି ଭଙ୍ଗୀର। ମା ଓଢ଼ଣା ଦେଇଛନ୍ତି, ମାଙ୍କ ମଥାରେ ଓଢ଼ଣା। ଇଏ ଗୋଟେ ଧଡ଼ି ଲମ୍ବି ଯାଇଛି ପବନରେ। ଏ ଗୁରୁବାର ଦିନ ପରିବର୍ତ୍ତନ ହେଇଛି, ତାପରେ ଗୁରୁବାର ଅମାବାସ୍ୟା ମହାପ୍ରଭୁଙ୍କର ଏ ଯେଉଁ ସବୁ ସଂକ୍ରାନ୍ତିର ପରିବର୍ତ୍ତନ। ତେଣୁ ମା ଏଠି ତୋରଣ ଲକ୍ଷ୍ମୀ ରୂପରେ ମା ବସିଛନ୍ତି ସର୍ବପ୍ରଥମେ। ପ୍ରଥମେ ବସିକି ଯମକୁ ତା ଅଧିକାର ଛଡ଼େଇଛନ୍ତି। ମା କ'ଣ କରେ? ସନ୍ତାନର କଥା ଚିନ୍ତା କରେ। ତେଣୁ ମୁକ୍ତି ମାର୍ଗରେ ଗୋଟିଏ ମୁକ୍ତି ସାମୀପ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ଆଉ ଗୋଟିଏ ପ୍ରଭୁଙ୍କ ପ୍ରଦତ୍ତ ଅଛି ଷାଷ୍ଟି। ଆମେ ଯାହା କହୁଥିଲେ ଷାଷ୍ଟି ମିଶିଲେ ପାଞ୍ଚ। ତେଣୁ ପଞ୍ଚ ମହାବିଦ୍ୟାର ପଞ୍ଚମକାର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ଶକ୍ତି ସ୍ୱରୂପା ମହାକାଳୀ, ଯାହା ମହାକାଳରୁ ରୂପାନ୍ତର।
ମହାକାଳୀ ବୋଲି ମହାପ୍ରଭୁଙ୍କୁ ମଧ୍ୟ କୁହାଯାଏ। ଦେଖୁନାହାନ୍ତି, ୟାଙ୍କୁ ଦେଖିଲେ କ'ଣ କହିବେ? ଏରା ନାକୁ ଆସି ନାକଚଣା ଲଗେଇବେ, ସହଜେ ଶାଢ଼ୀ ପିନ୍ଧିକି ପୌଢ଼ କରି ବସିଯାଇଛନ୍ତି। ଏପଟେ ପତିତ ପାବନ ପ୍ରଭୁ, ସେପଟେ ନୀଳଚକ୍ର ପତିତ ପାବନ ପ୍ରଭୁ। କାହାକୁ କହିବା? ଦୂରରୁ ଦେଖିଲେ ପ୍ରଭୁ, ପାଖରେ ଦେଖିଲେ ପ୍ରଭୁ। ତେଣୁକରି ପ୍ରଭୁ ହିଁ ସବୁ, ସବୁ ହିଁ ପ୍ରଭୁ। ବଢ଼ିଆ କଥା କି ଚିନ୍ତା କରୁନାହାନ୍ତି ଆପଣମାନେ? ଦୂରରୁ ଦେଖାଯାଉଛନ୍ତି ନୀଳଚକ୍ର ପତିତ ପାବନ, କିଏ ଉଡ଼େଇକି ଡାକୁଛି ନା ଏ ମହାପ୍ରଭୁ ଗୁମୁଟ ଭିତରେ ବସିକି ଉଡ଼େଇକି ଡାକୁଛନ୍ତି। ଭିତରେ ମହାପ୍ରଭୁ ରତ୍ନ ସିଂହାସନରେ ବସିକି ଉଡ଼େଇକି ଡାକୁଛନ୍ତି, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ପାତକୀ ମାନଙ୍କୁ ଆଗ ଡକା ହଉଛି। ଭଲ ଲୋକ ତ ସେ ତାର ଆସିବେ, ତାର ଚିନ୍ତା ନାହିଁ, ସେ ଯାହା କରୁଛି କରୁ। ଆଗ ପାତକୀ ମାନେ ଆଗ ପଳେଇ ଆସ, କାରଣ ପାପ ଭାରା ଏତେ ବଢ଼ି ଯାଇଥାଏ, ସେ ସବୁ ଆମର ବ୍ୟାଟେରୀ ଗୁଡ଼ିକ ସବୁ ଡିସଚାର୍ଜ ହେଇଥାଏ, ଆଉ ମାନେ ଚାର୍ଜ ହେଇଥାଏ। ଏଠିକି ଆସିଲା ପରେ ଚାର୍ଜ ହେଇଯାଏ। ଏ ବି ଗୋଟେ ଭଲ କଥା। ଆଉ ପାପ, ମୁଁ ଅଧମ ଚିତ୍ତ ମାତା, ମୁଁ କୁପୁତ୍ର, ମୁଁ ପରି ସଂସାରେ ନାହିଁ। ମୁଁ ଅଧମ। ଆହୁରି କଥାକୁ ଦେଖିଲେ, ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ, ମୋ ପରି ଅପରାଧ ପତିତ କ୍ଷିତି ମଧ୍ୟରେ ନାହିଁ, ତାର ନତାର ମହାପ୍ରଭୁ ଅଚ୍ୟୁତ ଦେଲା କହି। ତେଣୁ ଆମେ ଆଉ ପାପି ନୁହଁ, ଆଉ କ'ଣ? ଖାଲି ପାପି ପୃଥିବୀରେ ଆମ ଭଳି ମୋ ଭଳି ପାପି କେହି ନାହିଁ। ମୁଁ ଗୋଟେ ଏଡ଼େ ବଡ଼ ପାପି ଅଚ୍ୟୁତଙ୍କ କହିବା ଅନୁସାରେ। ତେଣୁ ଏ ପାପି ପାବନ ଫଡ଼କା, ସେଇଥିପାଇଁ କ'ଣ କଲେ? ନୀଳ ଚକ୍ରେ ଚୂଳେ ନୀଳାଚଳ ଚଳେ, ପାପି ପାବନ ଫଡ଼କା। ପାପିକି ପାବନ କରିବା ପାଇଁ, ପାବନ ମାନେ ଉଦ୍ଧାର। ନୀଳଚକ୍ରରେ ସଦାବେଳ ପାଇଁ ଅବିରଳ ଭାବରେ ଚାଲିଛି। କୌଣସି ଦିନ ଏମିତି ଦିନେ ଯଦି ଲାଖି ଯାଇଥିବ ସେ ଦଣ୍ଡରେ ଅଲଗା କଥା, କିନ୍ତୁ ଯେମିତି ହେଲେ ଉପର ବାନାଟି ନିଶ୍ଚିତ ଭାବରେ ଉଡ଼ୁଥିବ। ଆପଣ ଦେଖୁନାହାନ୍ତି, ନିମ୍ନରେ ଯେତେ ବାନା ରାତିରେ କାକର ପଡ଼ି ପବନରେ ସେମାନେ ଖରା ବାଜିଲେ ଶୁଖିବେ, ପବନରେ ଉଡ଼ିବେ। କିନ୍ତୁ ଉପରେ ଖରା ପଡ଼ିକି ଯେତିକି ସେ ଶୁଖି ଯାଇଛି, ଯେତିକି କାକର ପଡ଼ିଛି ବର୍ତ୍ତମାନ ଶୁଖିଯାଇଛି, ଉଡ଼ିବାରେ ଲାଗି। ଆଶ୍ଚର୍ଯ୍ୟ କଥା ନୁହଁ? ବସନ୍ତ ପବନ ବହୁଛି, ବସନ୍ତ ପବନରେ ବାନାଟି ଫରଫରେଇ ସର୍ପିଳ ଗତିରେ ଉଡ଼ି ଚାଲିଛି। ସର୍ପିଳ ଗତିରେ, ଏ ଗତିକି ସର୍ପିଳ ଗତି କୁହାଯିବ, ସିଧା ନୁହେଁ, ଟିକେ ଟିକେ ବଙ୍କେଇ ହେଇକି ଦେଖିଲେ ଅଗ୍ରଭାଗଟି କେମିତି ବୁଲୁଛି। ଏଇଭଳି ରାମ ଯେତେବେଳେ ଆଗରେ ଯାଉଥିଲେ, ପଛରେ ମା ଜାନକୀ ମହାରାଣୀ ଯାଉଥିଲେ, ତାଙ୍କ ପଛରେ ଲକ୍ଷ୍ମଣ ଯାଉଥିଲେ, ସେ ଏଇଭଳି ଯାଉଥିଲେ, କାହାରି ପାଦ ଚିହ୍ନରେ ପାଦ ପକାଉନଥିଲେ। ଯେହେତୁ ସେ ଶେଷ ନାଗ, ସାପ କେବେ ସିଧା ଚାଲେନି। ସାପ କ'ଣ ସିଧା ଚାଲେ? ବଙ୍କେଇ ବଙ୍କେଇ ଯାଏ। ଆପଣ ସାପକୁ ଦେଖିନାହାନ୍ତି? କାହିଁକି ନା ସେ ହେଉଛି ଅମେରୁଦଣ୍ଡୀ ପ୍ରାଣୀ, ତାର ମେରୁଦଣ୍ଡ ନାହିଁ। କିନ୍ତୁ ତାକୁ ଶଙ୍କର ଗଳାରେ ରଖିଛନ୍ତି। ରଖିବାର କାରଣ କ'ଣ ନା ଯିଏ ସଦାବେଳେ ନିଜକୁ ଭୂମିରେ ସମର୍ପଣ କରିଦେଇଛି, ଦଣ୍ଡ ଭଳି ପଡ଼ିଯାଇଛି, ସିଏ ମୋ ଗଳାରେ ରହିବ। କାରଣ ମହାପ୍ରଭୁଙ୍କର ସୃଷ୍ଟିରେ ସିଏ ତ ମଧ୍ୟ ବିଷ ଅଛି, ମୋ କଣ୍ଠରେ ବିଷ ଅଛି, ଗଲା ଥାଉ ଏଇଠି ବିଷ ପାଖେ ବିଷ ରହିଲା, ଅସୁବିଧା କ'ଣ ଅଛି? ତେଣୁ ଶଙ୍କର ଯାହା କାହାରି ମାନେ ଯିଏ କେହି ସାହାଯ୍ୟ କରେ, ସେଠି ଶଙ୍କର ଭଗବାନ ପ୍ରଥମେ ର ଆସ ମୋ ଗଳାରେ ରହ। ଭୂଷଣ, ସର୍ପ ହେଉଛି ଭୂଷଣ। ବାହାଘରରେ ବଢ଼ିଆ କଥା ହେଇଛି ନା, ଯେତେବେଳେ ବାହାଘର ହେଲା ଶଙ୍କରଙ୍କୁ ଦେଖିକିରି ତାଙ୍କ ବାହାଘର ବରଯାତ୍ରୀ, ଆରେ ବାପରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ, ଆରେ ବାପରେ ବାପ, ମାନେ ବିକଟ ବିକଟ ଭୂତ ପ୍ରେତ ସବୁ, ବିକଟ ବିକଟ ସାପ ସବୁ ଥିଲେ। ଇଏ ଶଙ୍କର ଭଗବାନ। ଶୀତଳ ଷଷ୍ଠୀ ଆସୁଛି ଆଗକୁ, ଶଙ୍କରଙ୍କ ବାହାଘର ଆପଣ ଦେଖିବେ ଜ୍ୟେଷ୍ଠ ମାସରେ। ହଁ, ଓଲଟା କଥା, ଜ୍ୟେଷ୍ଠ ମାସ ଭଳି ଉଦଣ୍ଡ ଖରାରେ ପୁଣି ଶୀତଳ, ସେ ଷଷ୍ଠୀର ନାଁ ଶୀତଳ ଷଷ୍ଠୀ ଆଉ ନୁହଁ। ଏପଟେ ମହାପ୍ରଭୁ ମାଳ ପିନ୍ଧୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଚଢ଼େଇ, ମାନେ ଚଢ଼େଇ ତ ନୁହଁ, ସେ ବାନା ଟିକେ ସୁନ୍ଦର ଭାବରେ ଚଢ଼େଇ ଭଳିଆ ଦେଖାଯାଉଛି। ପତିତ ପାବନ ବାନାର ଅଗ୍ରଭାଗ ଆପଣ ଦେଖୁନାହାନ୍ତି, ପୁରା ଏକଦମ ଷ୍ଟାଚୁ। ଏଭଳି ଦର୍ଶନ ଏଇଠି ହାତ ଯୋଡ଼ି ଦେଇକିନି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ବ୍ୟତୀତ ଆଉ କିଛି ନାହିଁ, ଆଉ କିଛି କଥା ନାହିଁ। ସବୁ କଥା ଶେଷ, ସବୁ କଥାର ଯୋଉଠି ଶେଷ ସେଠି କେବଳ ଜଗନ୍ନାଥ, ଆଉ କିଛି ନଥାଏ। ଭାବଭକ୍ତିରେ ତାର ବାକ୍ୟ ବିସ୍ଫୋରଣ ହେଇଯାଏ, ବିସ୍ମରଣ ହେଇଯାଏ, ଚେତାଶୂନ୍ୟ ହେଇଯାଏ ଜୀବ। ସେଇଥିପାଇଁ ଯେତେବେଳେ ମହାପ୍ରଭୁଙ୍କୁ ତଲ୍ଲୀନ ହେଇକି ସେ ଚାହିଁ ଦିଏ, ଲୋକଙ୍କର ଆଖିରୁ ଲୋତକ ମାନେ ବିଗଳିତ ହେଇଯାଏ, ଆଖି ଛଳଛଳ ହେଇଯାଏ, ଅଶ୍ରୁଜଳ ବହିଯାଏ। କାରଣ କ'ଣ ନା ଏଇଥିପାଇଁ କାରଣ ଏଇଆ ଯେ ସେ ନିଜକୁ ହୃଦୟର ସହିତ ପରମାତ୍ମାଙ୍କ ସହିତ ସଂଯୋଗ କରିଦେଇଥାଏ। ଧରି ନିଅନ୍ତୁ ଜଣେ ଅଭିନୟକର୍ତ୍ତା କହିବେ ଅଭିନୟ କରୁଛି, ଆରେ ଅଭିନୟ କେମିତି କରିବ ନା ସେ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କଲେ ତ ସେ ଅଭିନୟ କରିବ।
ନହେଲେ ଅଭିନୟ କ'ଣ? ଅଭିନୟ ସହଜ କଥା ନୁହଁ। ଅଭିନୟକାରୀ ଅଭିନେତାମାନଙ୍କୁ ସେଲିବ୍ରିଟି କାହିଁ କରାଯାଏ ନା ତାଙ୍କ ପାଖରେ ସେ କ୍ଷମତା ଅଛି, ସେ ବହୁତ ଶୀଘ୍ର ସେ ଚରିତ୍ରରେ ପ୍ରବେଶ କରିଯାଆନ୍ତି। ଆଉ ଭଗବାନଙ୍କ ପାଖକୁ ଯେତେବେଳେ ତାର ମନକୁ ନିବେଶ କରିଯାଏ, ଏଠି ଆଉ କିଛି ନାହିଁ। ଏଠି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ତେଣୁ ଏଠି ତାର ସବୁ ବିଘ୍ନ ବିନାଶ ହେଇଯାଏ। ତେଣୁ ମହାପ୍ରଭୁ ନିଜେ ବିଘ୍ନେଶ୍ୱର ରୂପରେ ମଧ୍ୟ ବସି ଯାଇଛନ୍ତି। ତାଙ୍କ ସ୍ନାନ ମଣ୍ଡପ ଉପରେ ଆପଣ ଦେଖିବେ ଗଣେଶ ରୂପରେ ବିଘ୍ନକୁ ଖଣ୍ଡନ କରିବା ପାଇଁ। ତେଣୁ ଏପଟେ ରାମାନନ୍ଦୀ ତିଲକଟି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ, ତା ତଳକୁ ଲୁହାର ଶିକୁଳି, ତାରି ସାହାଯ୍ୟରେ ଉପରକୁ ଯାଉଛନ୍ତି ଆମର ଚୁନେରା ସେବକ ବା ଗରୁଡ଼ ସେବକମାନେ, ତାରି ସେଇ ଚେନ୍ ଧରିକି, ନହେଲେ ଏତେ ଯିବା ସହଜ ନୁହଁ। ଆପଣ ଚିନ୍ତା କଲେ ସେତେବେଳର ଇଞ୍ଜିନିୟର କେମିତି ବ୍ରେନ୍ କଟେଇଥିଲେ, କେଉଁ ପ୍ରକାର ପାଠ ପଢ଼ୁଥିଲେ, ଏମିତି ପାଠ ପଢ଼ିଛନ୍ତି ତା ଦେହରେ ଜଣ ଜଣ ହେଇକି ଚଢ଼ିକି ସେ ଲଗେଇଛନ୍ତି, ଯାଉଛି ଏଠି ଚେନ୍ଟେ ଲଗେଇଦିଅ ଏ ବାଟେ ଯିବେ। ଯାହାକୁ ବର୍ତ୍ତମାନ ଉପାଧି ପାଇଁ ପଛରେ ଆମେ କାଗଜ କଲମର ଉପାଧି ନିହାତି ଦରକାର, ସେତେବେଳେ କାଗଜ କଲମର ଉପାଧି, ଆର ଅର୍ଥ ତତ୍କାଳୀନ ବିଦ୍ୟା, ତତ୍କାଳୀନ ମହାନତା, ଶ୍ରେୟ ହେଉଛି ମହାପ୍ରଭୁଙ୍କର। ମୁଣ୍ଡିଆଟେ ମାରିଲି କାର୍ଯ୍ୟ କଲି, ଆଉ କିଛି ନାହିଁ। ଯାହାକୁ ନିଜେ ମହାପ୍ରଭୁ କରିଛନ୍ତି। ବିଦ୍ୟା ମହାପ୍ରଭୁଙ୍କ ଠାରୁ ସୃଷ୍ଟି, ସା ବିଦ୍ୟା ଯା ବିମୁକ୍ତ ହେ, ବିଦ୍ୟା ସେ ଯିଏ ମୁକ୍ତି ପ୍ରଦାନ କରିବ। ବିଦ୍ୟାକୁ ଅବିଦ୍ୟା ଆଡ଼ିକୁ ନିଅନ୍ତୁନି। ତେଣୁକରି ଆପଣ ଦେଖିବେ ଏଇଠି ଗୋଟିଏ କଥା ଆସିଛି ରାଷ୍ଟ୍ରୀୟ ଜ୍ୟୋତିଷରେ କ'ଣ ପଞ୍ଚାଙ୍ଗ। ଜ୍ୟୋତିଷରେ 5ଟି ଅଙ୍ଗ ଅଛି। ଆପଣ ଯେଉଁ ଜ୍ୟୋତିଷ ଶାସ୍ତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କର ଖୁରି ନାୟକ ଯାହା ଦେଖନ୍ତି, ଜ୍ୟୋତିଷ ଶାସ୍ତ୍ରରେ 5ଟି ଅଙ୍ଗ। 5ଟି ଅଙ୍ଗ କ'ଣ? ରାଶି, ନକ୍ଷତ୍ର, ଲଗ୍ନ, ଗ୍ରହ, ତିଥି। 5ଟି ଅଙ୍ଗକୁ ନେଇ ତେଣୁକରି ପଞ୍ଚାଙ୍ଗ କୁହାଯାଏ। ଆମେ ଯେମିତି କହିଲେ ପଞ୍ଜିକା, ପଞ୍ଜିକାକୁ ପଞ୍ଚାଙ୍ଗ, 5ଟି ଅଙ୍ଗ। ତେଣୁ ଆୟୁର୍ବେଦରେ ମଧ୍ୟ ପଞ୍ଚକର୍ମ ନିଦାନ ରହିଛି। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ପାଇବେ, ଯାହାକୁ ମାନେ ବିଶେଷ ଭାବରେ ଯଦି ଆପଣମାନେ ଚିନ୍ତା କରିବେ, ଇଏ ଭାରତୀୟ ଦର୍ଶନରେ, ଉତ୍କଳୀୟ ଦର୍ଶନରେ ୟାର ମହାନତା ଏତେ ମାନେ ରହିଛି। ମହାପ୍ରଭୁଙ୍କୁ ଦେଖନ୍ତୁ ଦୁଇଟା ଯାକ, ଏପଟେ ଧଳା ଆଖିକି ଧଳା ଦେଉଳ ଧବଳ, ଏପଟେ ପ୍ରସ୍ତୁତ ହେଇଗଲେଣି କିଏ ସେ ନା ପୂଜା ପଣ୍ଡା ସାମନ୍ତ। ଏଠି ଯିଏ ଯେମିତି ଆସେ ବାହାର ଜାଗାରେ ସମସ୍ତେ କ'ଣ, ବହୁତ ଜାଗାରେ ଅଧର୍ମୀ କହେ କ'ଣ ନା ମୁଁ ଧର୍ମ କରୁଛି। ଆପଣ ଦେଖିବେ ଜଣେ କହିବ ମୁଁ ଭାଇ ଅଧର୍ମ କରିଛି, ମହାପ୍ରଭୁଙ୍କ ପାଖରେ ଆସିଲେ ଆଖି ବୁଜି ସେ କହିଦେବ। କିନ୍ତୁ ବାହାରେ ଯିଏ ପଚାରି ଦେଖିବ ଅଧର୍ମୀ ଯିଏ ହେଇଥିବ ସେ କହିବ ମୁଁ ବେଶୀ ଧର୍ମ କରୁଛି, ପାପୀ କହିବ ମୁଁ ବେଶୀ ପୁଣ୍ୟ କରୁଛି, ଆଉ କୃପଣ, ଆଉ ଜାଣିଥିବେ ଲୋକ କୃପଣ, କିନ୍ତୁ ସିଏ କହୁଥିବ ମୁଁ ମହାଦାନୀ, ଆଉ ମୂର୍ଖ ସେ କହିବ ମୁଁ ମହାଜ୍ଞାନୀ, ବିଟପିକି ଦେଖିବେ ସିଏ କହିବ ମୁଁ ସବୁଠୁ ବଡ଼ ସତୀ, ଆଉ କଳହାକୁ କହିବେ ସିଏ କହିବ ମୁଁ ମୌନାବତୀ। ଆପଣ ଗୋଟେ ଲାଞ୍ଚୁଆକୁ ଦେଖିବେ, ଏଇଟା ଖୋଦ ଲାଞ୍ଚଖୋରଟା, କିନ୍ତୁ ସିଏ କହିବ ମୁଁ ମହାସଚୋଟ। ଆଉ ଜାଲିଆକୁ ଯଦି ପଚାରିବା ସିଏ କହିବ ମୋ ପାଖେ କପଟ ଫପଟ କିଛି ନାହିଁ, ମୁଁ କପଟ କରେନି, ଯେତେ ଅଛନ୍ତି। ଦୁର୍ଦାନ୍ତ ଲୋକ ଜଣେ ସିଏ କହିବ ମୋଠୁ ଭଳି ସରଳ ଏ ଦୁନିଆରେ କିଏ ନାହିଁ, ମୁଁ ଭାରି ସରଳ। ଅଳସୁଆ କହିବ ମୋ ପାଖରେ ବେଳ ନାହିଁ। ଅଳସୁଆଙ୍କ ପାଖକୁ ଦେଖିବେ ଏବେ ଯାଇ ପଚାରିବ ମୋ ପାଖରେ ବେଳ ନାହିଁ। ଆଉ ଧନୀ କହିବ ମୁଁ ସବୁଠୁ ମହାଦରିଦ୍ର, ମୋଠୁ ଭଳି ଦରିଦ୍ର କିଏ ନାହିଁ। ବାସ୍ତବ ସତ କଥା ଯେ ଯାହାର ଯେତେ ଧନ ଅଛି ତାର ଆହୁରି ଧନ, ଆହୁରି ଧନ, ଆହୁରି ଧନ, ଆହୁରି ଧନ, ଶେଷକୁ ବୁଲି ବୁଲି କାଳିଆ ଧନ ପାଖରେ ପହଞ୍ଚିବ, କହିବ ନାଇଁ ଆଉ କିଏ ଏଗୁଡ଼ା ସବୁ କିଛି ନୁହଁ, ଏଇ ଧନଟା ଠିକ୍। ଆଉ କପଟି କହିବ ମୁଁ ହେଉଛି ମହାନ ଭଦ୍ର। ଭାଇ ଇଏ ହେଉଛି କଳିକାଳ ଭାଇ, ଇଏ କଳିକାଳ ଭାଇ କି ମୁହଁ ଦେହ ଏଠି ଅଲଗା ସବିଙ୍କ, ତାଙ୍କୁ ଚିହ୍ନି ହୁଏ ନାହିଁ। ଏମାନଙ୍କୁ ଚିହ୍ନି ନହେଲେ ଏକମାତ୍ର ଚିହ୍ନିବାକୁ ପଡ଼ିବ କାଳିଆ ଠାକୁରଙ୍କୁ। ଆଜି ପଞ୍ଚତୀର୍ଥର କଥାରେ, ମହାପ୍ରଭୁଙ୍କର ପଞ୍ଚ ପ୍ରାଣ କଥାରେ, ମହାପ୍ରଭୁଙ୍କ ପଞ୍ଚ ମୁଖ ଦର୍ଶନ କଥାରେ, ଏପଟେ 5ଟି ଜିନିଷ ପତାକା, ଚକ୍ର, ପତିତ ପାବନ ବାନା, ରାମାନନ୍ଦୀ ତିଲକ, ଏସବୁ 5ଟି ଦର୍ଶନରେ ଆଜି ମହାନତା। ତେଣୁ ଆଜି ଏଇଠି କଥାକୁ ସାଙ୍ଗ କରିବା, କଥାକୁ ସାଙ୍ଗ କରିବା ସହିତ ଆମ ଗହଣରେ ଅଛନ୍ତି ଯେ କି ସୌମ୍ୟରଞ୍ଜନ ପଣ୍ଡା, ସିଏ ଇଏ କଥାକୁ ଆମକୁ ଆଗକୁ ଆଗେଇ ନେବେ, କଥା ପ୍ରବାହକୁ ଜାରି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯାହା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଯେ ଏଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ସାରା ଜଗତବାସୀ ପତିତପାବନଙ୍କ ବେଶ ଶୃଙ୍ଗାର ଦର୍ଶନ କରିପାରିବେ, ନୀଳଚକ୍ରକୁ ଦେଖିପାରିବେ, ରାମାନନ୍ଦୀ ତିଲକ ପତିତପାବନ ବାନା ଦେଖିକି ପତିତରୁ ଉଦ୍ଧାର ହେବେ। ଏହା ହିଁ ଜୟ ଜଗନ୍ନାଥ ଟିଭି ଏଇଥିପାଇଁ ୟାର ସ୍ୱତନ୍ତ୍ର ଉତ୍ସ। ତେବେ ଆଉ ମୁଁ ବାକ୍ୟ ବ୍ୟୟ କରିବିନି। ଆପଣମାନେ ନିଶ୍ଚିତ ଭାବରେ ଆମେ ଯିବା କେଉଁଠିକି ନା ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି ଆମ ଗହଣରେ, ଆପଣମାନଙ୍କୁ ସିଂହଦ୍ୱାରରୁ ସେ ସିଧା ପ୍ରସାରଣ ମାଧ୍ୟମରେ ଜଣାଇବେ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।